ତ ବର୍ତ୍ତମାନ ଆମେ ଗୋଟେ ଏଇଠି ସପୋଜ ଟେକ୍ସଟରେ ବଲିଉଡ଼ ଆକ୍ଟର ସୁଟ୍ କରିକି ଲେଖା ହେଇଛି। ତ ସପୋଜ ଆମେ ଗୋଟେ ୱାଲପେପରର ୱେବ୍ ପେଜ୍ ଡିଜାଇନଟା କରିବା। ତ ଫାର୍ଷ୍ଟ ଆପଣ କ'ଣ କରିବେ? ଲେୟାର ଲେଆଉଟ୍। ଲେୟାର ଲେଆଉଟ୍ରେ ରହିବ ଆପଣଙ୍କର ବ୍ୟାକଗ୍ରାଉଣ୍ଡ, ତାପରେ ଫ୍ରେମ୍, ଏଇଟା ହେଉଛି ଫ୍ରେମ୍, ଏଇଟା ହେଉଛି ବଟନ୍ସ, ଏଗୁଡ଼ା ହେଉଛି ଫଟୋସ୍, ତାପରେ ଆସୁଛି ଆକ୍ସନ୍ସ। ଫାର୍ଷ୍ଟ ଆପଣଙ୍କୁ କମ୍ପ୍ୟୁଟର କୁହାହେଇଛି ଡିଜାଇନ୍ ଦ ବ୍ୟାକଗ୍ରାଉଣ୍ଡ। ଆମେ ବ୍ୟାକଗ୍ରାଉଣ୍ଡଟା ଏଇଠି ଡିଜାଇନ୍ କରିଦେବା। ତ ନ୍ୟୁ ଫାଇଲ୍ ତିଆରି କରନ୍ତୁ। ଓକେ, ମୁଁ କରିଲି। ତ ଏଇଠି ମୁଁ ରେକ୍ଟାଙ୍ଗେଲ୍ ସେପ୍ ଭାବନ୍ତୁ ଗୋଟେ ନେଉଛି, ମୁଁ ବ୍ୟାକଗ୍ରାଉଣ୍ଡଟା ଡିଜାଇନ୍ କରୁଛି। ଓକେ, ଏଇଠି ମୁଁ ସିଲେକ୍ଟ କରିଲି, ଏଇଠି ମୁଁ ଫିଲ୍ ଟୁଲ୍ ନେଲି, ଏଇଠି ମୁଁ କଲର୍ରେ ଭାବନ୍ତୁ ଗୋଟେ ଲିନିୟର ଗ୍ରେଡ଼ିଏଣ୍ଟ ଚାହିଁବି, ଷ୍ଟାର୍ଟିଂ କଲର୍ ସପୋଜ୍ ଏମିତି। ତ ୟାକୁ ଏଇଠି କ୍ଲିକ୍ କରନ୍ତୁ, ଉପରୁ ତଳକୁ ଟାଣନ୍ତୁ, ଏମିତି ଚାହୁଁଛି। ତାପରେ ମୁଁ ଏଇଠି ରେକ୍ଟାଙ୍ଗେଲ୍ ଚାହୁଁଛି। ତ ଏଇଠି ଆମେ ଏଇଠି ବି ଏଇ କଲର୍ଟା ଚେଞ୍ଜ କରିବା। ଏଇଟାକୁ କ୍ଲିକ୍ କରିକି ସପୋଜ୍ ମୁଁ ଏଇଠି ଏଇ ଟାଇପ୍ର କଲର୍ କରିଲି, ଫିଲ୍ ଟୁଲ୍ ଗଲି, ଏଇଠି କ୍ଲିକ୍ କରିଦେଲି, ଏଇ ଟାଇପ୍ର। ପିକ୍ ଟୁଲ୍ ନେଲି, ଏଇଠି ଡବଲ୍ କ୍ଲିକ୍ କରିକି ବର୍ଡ଼ରଟା ଡିଲିଟ୍ କରିଦେଉଛି, ଏମିତି ରହିଲା। ତ ୟାକୁ ଆମେ ଟେକ୍ସଟ ଟୁଲ୍ ନେବା, ଏଇଠି ଆମେ ଟେକ୍ସଟ ଲେଖିବା, suppose wallpaper gallery. Pick tool ନେଲେ, ୟାକୁ ନେଇକି ଆଣିକି ଏଇଠି ଆମେ ମଝିରେ ରଖିଦେଲେ ୱାଲପେପର ଗ୍ୟାଲେରୀ। ଓକେ, ତ ଏଇଟା ମୋର ବ୍ୟାକଗ୍ରାଉଣ୍ଡ ଡିଜାଇନ୍ ମୁଁ ନିର୍ଦ୍ଧାରିତ କରିଲି। ତାପରେ ନେକ୍ସଟ ମୁଁ କ'ଣ କରିବି? ଫ୍ରେମ୍, ନୂଆ ଲେୟାର କରିକି ଫ୍ରେମ୍ଟା କରିବେ, ମାନେ ଯେଉଁଥିରେ ଫଟୋ ରହିବ। ଆପଣ ନୂଆ ଲେୟାର କଲାବେଳେ ପୁରୁଣା ଲେୟାରଟା ଟିକେ ଲକ୍ କରିଦେଇଥାନ୍ତୁ। ତ ଏଇଠି ଭାବନ୍ତୁ ଆମର ଏଇଟା ଫ୍ରେମ୍ ରହିଲା, ଏଇ ଫ୍ରେମ୍ ଭିତରେ ଆମର ଫଟୋଟା ଆସିବ। ଟିକେ ଡିଜାଇନ୍ କରିଦିଅନ୍ତୁ ଫ୍ରେମ୍ଟା ଏମିତି। ଏଠି ପିକ୍ ଟୁଲ୍ ନିଅନ୍ତୁ, ମୁଁ ଭିତରଟା ଡିଲିଟ୍ କରିଦେଉଛି। ଏ ବର୍ଡ଼ର ଲାଇନ୍ଟା ବି ମୁଁ ଚାହିଁଲେ ଏମିତି ଡିଲିଟ୍ କରିଦେଉଛି, ମୋର ଡିଜାଇନ୍ ଏମିତି ରହିଲା। ଓକେ, ତ ଏଇଟା ବି ନୂଆ ଲେୟାର କରନ୍ତୁ, ଏଇଟାକୁ ବି ଲକ୍ କରିଦିଅନ୍ତୁ, ନାଁ ଦେଇଦିଅନ୍ତୁ, ତ ଶିଖିବା ପାଇଁ ଆପଣଙ୍କୁ ସୁବିଧା ରହିବ। ଏଇଟା ହେଉଛି ଫ୍ରେମ୍, ଏଇଟା ହେଉଛି ଆପଣଙ୍କର ବିଜି ବ୍ୟାକଗ୍ରାଉଣ୍ଡ। ତାପରେ ଆମେ ନୂଆ ଲେୟାର କରିଲେ, ଏଇଠି ଆମେ କ'ଣ କରିବା? ଥର୍ଡ଼ରେ ବଟନ୍ଟା ତିଆରି କରିବା। ବଟନ୍ ଦେଖନ୍ତୁ ପ୍ରୋସେସ୍ ୱାଇଜ୍ କରିବେ। Draw the backdrop of button and colour, ମାନେ ବଟନ୍ର ବ୍ୟାକଡ୍ରପ୍ଟା ଆଗେ ଆମେ ତିଆରି କରିକି କଲର୍ କରିବା। ସପୋଜ୍ ଆମେ ଏହାର କଲର୍ ଚେଞ୍ଜ କରିଦେବା, ସପୋଜ୍ ଏମିତି ରଖିବା, ସପୋଜ୍ ଆମେ ଏମିତି ବଟନ୍ଟା ରଖିବା ଲାଇକ୍ this. Okay, ତ ପିକ୍ ଟୁଲ୍ ନେଇକି ମୁଁ ବର୍ଡ଼ରଟା ଡିଲିଟ୍ କରିଦେଉଛି, ଏମିତି ରହିଲା ବ୍ୟାକଡ୍ରପ୍। ବ୍ୟାକଡ୍ରପ୍ ପରେ କ'ଣ ହେଲା? ରାଇଟ୍ ଦ ଟେକ୍ସଟ, ଟେକ୍ସଟଟା ଲେଖିଦେବେ। ଏଇଠି ଟେକ୍ସଟ ଲେଖିଦେଉଛି। ଓକେ, ଏଇଠି ମୁଁ ଲେଖିଦେଉଛି ଡିଜାଇନ୍, ସ୍ମଲ୍ ଲେଟର୍ ସପୋଜ୍ ଲେଖୁଛି ଡିଜାଇନ୍ 1। ପିକ୍ ଟୁଲ୍ ନେଇଯାଉଛି, ନହେଲେ ତ ଏଇଠି ମୋର ଡିଜାଇନ୍ 1ଟା ରହିଲା। କଲର୍ ଆପଣ ଦେଇପାରିବେ, ସପୋଜ୍ କଲର୍ ଆମେ ଦେଉଛେ ଏଇଠି ଯେଉଁଟା ରିଡେବଲ୍ ହେବ କଲର୍ ସେଇଭଳିଆ ଦେବା। ସପୋଜ୍ ଏଇ ଟାଇପ୍ର ଆମେ କିଛି କଲର୍ଟା ଦେଲେ, ଠିକ୍ ସାଇଜ୍ଟା 18 କରିଦେଉଛି, ସରି 18। ତ ଏଇଟା ମୋର ସପୋଜ୍ ଡିଜାଇନ୍ 1 ରହିଲା। ଟିକେ ରାଇଟ୍ ସାଇଡ଼୍କୁ ନେଇ ଆସୁଛି, ପ୍ରମିନେଣ୍ଟ ଦେଖାଯିବ ଲାଇକ୍ this. Okay, ତ ଇଏ ହେଲା ଭାବନ୍ତୁ ଗୋଟେ ବଟନ୍। ତାପରେ କ'ଣ କରିବେ? ଏଇ ବଟନ୍କୁ ଆପଣ କପି କରିକି write the text, select the backdrop, select first button, F8 button, okay. ଠିକ୍ ଅଛି, ବର୍ତ୍ତମାନ ୟାକୁ ଆମେ ସିଲେକ୍ଟ କରିଦେବା। ଏବେ ସବୁ ବଟନ୍ କରିବାନି, ଗୋଟେକୁ ଆଗେ ଫାଇନାଲ୍ କରିବା। ଏଇଠି ଆମେ F8 କରିଲେ, ୟାକୁ ବଟନ୍ କରିଲେ, ଓକେ କରିଦେଲେ। ଓକେ, ତ ବଟନ୍ ହେଇଗଲା। ସୋ ତାପରେ ନେକ୍ସଟ କ'ଣ କରାହେବ? ବଟନ୍ ସେଟିଂସ୍। ଆପଣ ବଟନ୍ ଉପରେ ଡବଲ୍ କ୍ଲିକ୍ କରିବେ, ଅପ୍, ଓଭର, ଡାଉନ୍, ହିଟ୍, ଏଇ ଚାରିଟା ଯାକୁ ଆପଣ ଚେଞ୍ଜ କରିବେ। ଡବଲ୍ କ୍ଲିକ୍ କରିଲେ ମୁଁ ଏଇଠି F6 ମାରୁଛି। ସୋ ସେକେଣ୍ଡ ଫ୍ରେମ୍ଟା ମୁଁ ସପୋଜ୍ କଲର୍ ଚେଞ୍ଜ କରିବି କି ୟାକୁ ମୁଁ ଏଇଠି ମୋଡ଼ିଫାଏକୁ ଯାଉଛି, ଟ୍ରାନ୍ସଫର୍ମକୁ ଯାଉଛି, ଫ୍ଲିପ୍ ହରାଇଜେଣ୍ଟାଲ୍ କରିଦେଉଛି। ଡିଜାଇନଟା ଏଇ ଜାଗାରୁ ଲେଖାକୁ ନେଇକି ଏଇ ଜାଗାକୁ ନେଇ ଆସୁଛି। କଣ୍ଟ୍ରୋଲ ଏଣ୍ଟର ମାରି ମଝି ମଝିରେ ଟେଷ୍ଟ କରିଦିଅନ୍ତୁ।
ଏଇ ପ୍ରକାର ଏଫେକ୍ଟ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଯଦି ଭଲ ଲାଗୁଛି ରଖିବେ, ନହେଲେ ପରେ ଚେଞ୍ଜ ବି କରିଦେଇପାରିବେ। ସପୋଜ୍ ମୋତେ ଠିକ୍ ଲାଗୁଛି। ତାପରେ ପୁଣି ଆମେ ଫଙ୍କସନ୍ F6 କରିଲେ, ଏଇଠି ୟାକୁ ସିଲେକ୍ଟ କରିକି ୟାକୁ ଟିକେ ଏମିତି ଛୋଟ କରିଦେଲେ, ସିଫ୍ଟ ଧରନ୍ତୁ, ଟିକେ ଛୋଟ କରିଦେଲେ। ତ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ, ମାଉସଟା ଉପରକୁ ଗଲେ ଏମିତି ରହିଲା, କ୍ଲିକ୍ କରିଲେ ଏମିତି ହେଲା ଲାଇନ୍। ତ ମୋତେ ଏଇ ଏଫେକ୍ଟଟା ସପୋଜ୍ ଭଲ ଲାଗିଲା, ମୁଁ ଏଇଟାକୁ ରଖିଦେବି, କ୍ଲୋଜ୍ କରିଦେଉଛି। ଓକେ, ସିନ୍ ୱାନ୍କୁ ଆପଣ ଫେରି ଆସନ୍ତୁ। ସୋ ୟା ପରେ କ'ଣ କରିବେ? Copy the button n number of times. N number of times ମାନେ ଯେତେ ଇମେଜ୍ ଆପଣ ଚାହୁଁଛନ୍ତି ସେତେ ଇମେଜ୍ ପର୍ଯ୍ୟନ୍ତ ୟାକୁ କପି କରିବେ। ସପୋଜ୍ ମୁଁ ଏଇଠି ଆମେ ଗୋଟେ ଫ୍ଲାସ୍ ଫୋଲ୍ଡରରେ ଲିଙ୍କିଂ କରି ଗୋଟେ ଫୋଲ୍ଡର ନିଆହେଇଛି, ତାକୁ 1 2 3, ମୁଁ ଏଇଠି 6ଟା ଫଟୋ ଏଇଠି ରଖିଛି। ମୁଁ ଏଇ 6ଟା ଫଟୋକୁ ଲିଙ୍କିଂ କରିବି, ତାମାନେ ମୋତେ 6ଟା ବଟନ୍ ମୁଁ ଏଇଠି ନେବି। ବର୍ତ୍ତମାନ ଗୋଟେ ବଟନ୍ ଅଛି, ଆପଣ ପିକ୍ ଟୁଲ୍ ନିଅନ୍ତୁ, ଏଇଠି ଅଲ୍ଟ ଧରିକି ଗୋଟେ ଟାଣିକି ଆଣନ୍ତୁ, ସିଫ୍ଟ ଧରିକି 1 2 3 4 5 6। ବର୍ତ୍ତମାନ ଡିଷ୍ଟାନ୍ସ ସମାନ ନଥିବ, ଆପଣ ସିଫ୍ଟ ଧରିକି ଗୋଟେ ଗୋଟେ କରିକି ସିଲେକ୍ଟ କରିଦିଅନ୍ତୁ ସବୁ, କଣ୍ଟ୍ରୋଲ କେ ମାରନ୍ତୁ, ଏଇଠି ଡିଷ୍ଟ୍ରିବ୍ୟୁଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଇଟା କ'ଣ କରିବା, ଏଇଟା ଉପରକୁ ନେଇଯିବା, ଏଇ ଲାଇନ୍ର ସିଧାରେ ରଖିବା, ଆଲାଇନମେଣ୍ଟ ଠିକ୍ ରହିବ। ସିଫ୍ଟ ଧରିକି ସବୁ ସିଲେକ୍ଟ କରନ୍ତୁ ଗୋଟେ ଗୋଟେ କରିକି, ତଳଟା ବି ସେମ୍ ତା ଷ୍ଟ୍ରେଟ୍ରେ ରଖିଦିଅନ୍ତୁ, ସିଫ୍ଟ ଧରିକି ସିଲେକ୍ଟ କରନ୍ତୁ, କଣ୍ଟ୍ରୋଲ କେ, ଏଠି ଡିଷ୍ଟ୍ରିବ୍ୟୁଟ୍ କରିଦିଅନ୍ତୁ। ଓକେ, ବର୍ତ୍ତମାନ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ଏବେ ଦେଖନ୍ତୁ ସବୁଥିରେ ଡିଜାଇନ୍ 1 ରହୁଛି। ମୁଁ ୟାକୁ ଡିଜାଇନ୍ 2 3 4 5 6 କରିବା ପାଇଁ ଚାହୁଁଛି, କିନ୍ତୁ ଦେଖନ୍ତୁ ସୁବିଧା କ'ଣ ହେଲା, ଆପଣଙ୍କର ସବୁ ବଟନ୍ ଅଟୋମେଟିକାଲି ମାନେ ଡିଜାଇନରେ ଆନିମେଟେଡ଼ ହେଇଗଲା। ଆମେ ଯଦି ଆଗୁଆ କପି କରିକି ସବୁ ଅଲଗା ଅଲଗା ବଟନ୍ କରିଥାନ୍ତି, ତାହେଲେ 6ଟାକୁ ଅଲଗା ଅଲଗା ଆନିମେଟ୍ କରିବାକୁ ପଡ଼ିଥାନ୍ତି, ଯେଉଁଟା ଟାଇମ୍ ଟେକିଂ ଲାଗନ୍ତା ଆଉ ସମାନ ବି ଲାଗନ୍ତାନି। ତ ସେଥିପାଇଁ ଆମେ ଆଗୁଆ ବଟନ୍ କରିକି ନେଇ ଆସିଲେ। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ଆପଣଙ୍କୁ ଅସୁବିଧା ଆପଣଙ୍କୁ କହିଥିଲି, ମୋଡ଼ିଫାଇରେ ସିମ୍ବଲରେ ଗୋଟେ ଅପସନ୍ ଆପଣଙ୍କୁ କହିଥିଲି ଡୁପ୍ଲିକେଟ୍ ସିମ୍ବଲ। ଏବେ ଯଦି ମୁଁ ଡୁପ୍ଲିକେଟ୍ ସିମ୍ବଲ ନ କରିକି ୟାକୁ ଡବଲ୍ କ୍ଲିକ୍ କରିକି ଏଇ 1କୁ 2 କରିଦେଉଛି, ଆପଣ ଦେଖିବେ ସବୁ ଜିନିଷ 2 ହେଇଯିବ। ଓକେ, ତ ସିନ୍ 1କୁ ଫେରିଯିବେ, ଆପଣ ପିକ୍ ଟୁଲ୍କୁ ଯିବେ, ୟାକୁ ରାଇଟ୍ କ୍ଲିକ୍ କରି ଡୁପ୍ଲିକେଟ୍ ସିମ୍ବଲ କରିବେ, ଓକେ କରିବେ, ୟାକୁ ବି ସିଲେକ୍ଟ କରିବେ, ଡୁପ୍ଲିକେଟ୍ ସିମ୍ବଲ କରିକି ଓକେ କରିଦେବେ, ୟାକୁ ସିଲେକ୍ଟ କରିବେ, ଡୁପ୍ଲିକେଟ୍ ସିମ୍ବଲ ଓକେ, ୟାକୁ ସିଲେକ୍ଟ କରିବେ, ଡୁପ୍ଲିକେଟ୍ ସିମ୍ବଲ ଓକେ, ୟାକୁ ସିଲେକ୍ଟ କରିବେ, ଡୁପ୍ଲିକେଟ୍ ସିମ୍ବଲ ଓକେ। ସୋ ତାପରେ ଏଇଠି କ'ଣ କରିବେ, ଏଇଠି ସେକେଣ୍ଡଟାକୁ ଡବଲ୍ କ୍ଲିକ୍ କରିଲେ, ଏବେ ବର୍ତ୍ତମାନ ଆପଣ ଦୁଇଟା ଚେଞ୍ଜ କରିବାକୁ ପଡ଼ିବ ତିନିଟା ଜାଗାରେ। ଫାର୍ଷ୍ଟ ଏଇଠି, ତାପରେ ଏଇଠି ଓଭରକୁ ଯିବେ, ଏଇଠି 2 କରିବେ, ଏଇଠି ପୁଣି ଡାଉନକୁ ଯିବେ, ଏଇ ଜାଗାରେ ବି 2 କରିବେ। ଏବେ ଆପଣ କଣ୍ଟ୍ରୋଲ ଏଣ୍ଟର ମାରି ଦେଖନ୍ତୁ, ଏଇଠି ଡିଜାଇନ୍ 1 ଆସିଲା, ଏଇଠି ଡିଜାଇନ୍ 2 ଆସିଲା। ତ ସେମିତି ଟିକେ ପରିଶ୍ରମ କାମ ଏଇଟା, ଆପଣ ଗୋଟେ ଗୋଟେ କରି ବର୍ତ୍ତମାନ କରିଦେବା। ଡବଲ୍ କ୍ଲିକ୍, ଏଇଠି 3 କରିଲେ, ଏଇଠି ଓଭର ଜାଗାରେ 3 କରିଲେ, ଏଇଠି ଡାଉନ୍ ଜାଗାରେ ବି 3 କରିଲେ। କହିବାରେ କରିବାରେ ଟିକେ ସ୍ପିଡ଼ ହେଇଯାଉଛି, ଆପଣ ଧୀରେ ଧୀରେ ତାକୁ ପ୍ଲେ କରିକି ତାକୁ ୟୁଟିଲାଇଜ୍ କରିବେ। ଏଇଠି ଆମେ 4 କରିଲେ, ଏଇଠି ଆମେ 4 କରିଲେ, ଏଇଠି ଆମେ 4 କରିଲେ। କହିବାଟା ଯଦି ସ୍ପିଡ଼ ଲାଗୁଛି, ଆପଣଙ୍କର VLC media player ଗୋଟେ ଅପସନ୍ ଅଛି ସ୍ପିଡ଼ କଣ୍ଟ୍ରୋଲିଂ, ଆପଣ ସ୍ପିଡ଼ଟା 50% ରିଡ୍ୟୁସ୍ କରିଦେଲେ ଆପଣ ଟିକେ ସ୍ଲୋରେ ବି ଶୁଣିପାରିବେ ଆଉ ଜାଣିପାରିବେ। ଏଠି ଆମେ 5 କରିଲେ, ଏଠି 5 କରିଦେଲେ। ଓକେ, ତାପରେ ଏଇଠି ପିକ୍ ଟୁଲ୍ ଗଲେ ଡିଜାଇନ୍ ଏଇଟା 6 କରିଦେବା, ଏଇଟା ଗୋଟେ ଜାଗାରେ ଏଇଠି 6 କରିଲେ, ସେକେଣ୍ଡରେ ଓଭରରେ ବି 6 କରିଲେ, ଡାଉନରେ ବି 6 କଲେ। ବର୍ତ୍ତମାନ ଦେଖନ୍ତୁ ଆମେ ସବୁ ବଟନ୍ର ଡିଜାଇନଟା କରିଦେଲେ। ଏବେ କଣ୍ଟ୍ରୋଲ ଏଣ୍ଟର ମାରିକି ଦେଖନ୍ତୁ, ତ ଏଇଠି 1 2 3 4 5 6। ନେକ୍ସଟ ଆମେ କ'ଣ କରିବା, ତ ବଟନ୍ଟା ଡିଜାଇନ୍ ହେଇଗଲା। ତାପରେ ନେକ୍ସଟ ଷ୍ଟେଜ୍ ହେଉଛି ଫଟୋସ୍। ଫଟୋଟା କେମିତି କରିବେ, ଏଇଠି ନୂଆ ଲେୟାର ଉପରେ କ୍ଲିକ୍ କରିଲେ, ଏଇଠି ଫାଇଲ୍କୁ ଗଲେ, ଇମ୍ପୋର୍ଟକୁ ଗଲେ, ଇମ୍ପୋର୍ଟ ଟୁ ଲାଇବ୍ରେରୀ ଉପରେ କ୍ଲିକ୍ କରିଲେ। ତ ଏଇଠି ଆମେ ସେଇ ଲିଙ୍କିଂ ଫୋଲ୍ଡରକୁ ଯିବା, ଆମେ ଯେଉଁ 6ଟା ଫଟୋ ଏଇଠି ଆଣିକି ରଖିଛେ, ତ ଏଇ ଫଟୋକୁ ଆମେ ସିଲେକ୍ଟ କରିଲେ, 6ଟା ଫଟୋ ସିଲେକ୍ଟ କଲେ, ଏଇଠି ଓପେନ୍ ଉପରେ କ୍ଲିକ୍ କଲେ। ଆମେ ଯେହେତୁ ଇମ୍ପୋର୍ଟ ଟୁ ଲାଇବ୍ରେରୀ କଲେ, ଦେଖନ୍ତୁ ଫଟୋ ଏଇଠି ଆସିବନି, ଆପଣଙ୍କର ଏଇ ଲାଇବ୍ରେରୀରେ ପଳାଇ ଆସିବ। ତ ତ ଲାଇବ୍ରେରୀରୁ ମୁଁ ବାଛିବି କେଉଁ ଫଟୋ ଆଗ ନେବି, କେଉଁ ଫଟୋ ପଛ ନେବି। ସପୋଜ୍ ଏଇ ଫଟୋ ନେଇକି ମୁଁ ସ୍କ୍ରିନ୍ରୁ ଟାଣିକି ଏଇଠି ପକେଇଲି। ବର୍ତ୍ତମାନ ବଡ଼ ହେଇକି ଆସିଲା। ଆପଣ ଏଇଠି ଟ୍ରାନ୍ସଫର୍ମ ଟୁଲ୍ ନେବେ, ତାକୁ ସିଫ୍ଟ ଧରିକି କଣରୁ ଟାଣିକି ଛୋଟ କରନ୍ତୁ ଆଉ ଏଇ ଫ୍ରେମ୍ ଭିତରେ ଆଣିକି ରଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଫ୍ରେମ୍ ଲେୟାର ତଳେ ଫଟୋ ଲେୟାର ରହିଲେ ଭଲ ହେବ। ତ ଫ୍ରେମ୍ ଲେୟାର ଏଇଟା ଅଛି, ଆପଣ ଟାଣିକି ଆଣିବେ, ତା ଫ୍ରେମ୍ର ତଳକୁ ରଖନ୍ତୁ। ଓକେ, ଏବେ ସିଫ୍ଟ ଧରିକି ଟିକେ ବଡ଼ କରନ୍ତୁ। ଏଇଠି ଆଉ ଗୋଟେ ଜିନିଷ ଦେଖିବେ, ଯେଉଁ ବି ଇମେଜ୍ ଗୁଡ଼ା ଆଣିବେ, ତାକୁ ସବୁ ଫଟୋସପ୍ରେ ଗୋଟେ ସାଇଜ୍ କରିକି ସମାନ କରିକି ଆଣିବେ, ତାହେଲେ ଆପଣଙ୍କୁ ଇଜିଅର୍ ରହିବ। ଏବେ ଦେଖନ୍ତୁ, ମୋର ଏଇଟା ଠିକ୍ ଆସୁଛି। ଓକେ, ଏଇଠି ମୁଁ ରଖିଲି। ତ ଗୋଟେ ଫଟୋ ଏମିତି ରହିଲା। ଏବେ ମୁଁ ଯଦି ସେକେଣ୍ଡ ଫ୍ରେମ୍ରେ ଏଇଠି ଦେଖନ୍ତୁ, ଏଇଟା ମୋର ଫଟୋ ରହିଲା। ଏଇ ବଟନ୍ ଲେୟାର, ଏଇଟା ନାଁ ଦେଇଦେଉଛି, ନହେଲେ କନଫ୍ୟୁଜନ୍ ହେବ। ଏଇଟା ବଟନ୍ ଲେୟାର, ଏଇଟା ଫଟୋ ଲେୟାର। ଉପରେ ତିଆରି ହେଇଥିଲା, ମୁଁ ତାକୁ ତଳକୁ ଆଣିକି ପକେଇଲି। ଲକ୍ କେବଳ ୟାର ଖୋଲୁନି, ବାକି ସବୁ ଲକ୍ କରିଛି। ଓକେ, ତ ୟାକୁ ମୁଁ କ'ଣ କରିବି? ଏଇଟାକୁ ସିଲେକ୍ଟ କରିକି ମୁଁ F6 ବର୍ତ୍ତମାନ ମାରିଦେବି। ତାହେଲେ କ'ଣ ହେଲା? ସେକେଣ୍ଡ ଫ୍ରେମ୍ରେ ବି ଏଇ ଫଟୋ ରହିଗଲା। ତ ବର୍ତ୍ତମାନ ମୁଁ ଚାହୁଁଛି ଏଇ ଫଟୋ ବଦଳରେ ଆର ଫଟୋ ରହିବ। ତ ୟାକୁ ମୁଁ ଯଦି ଡିଲିଟ୍ କରିବି, ପୁଣି ୟାକୁ ଟାଣିକି ପକେଇକି ଆଡ଼ଜଷ୍ଟ କରିବି, ପାଞ୍ଚଟା ଫଟୋ କଲାବେଳକୁ ମୋତେ ବହୁତ ସମୟ ଲାଗିବ। ତ ଏଇଠି ଆମେ କ'ଣ କରିବା? ଆପଣଙ୍କୁ ଗୋଟେ ଅପସନ୍ ପଳା ହେଇଥିଲା ମୋଡ଼ିଫାଏ ବିଟ୍ ମ୍ୟାପ୍ରେ ସ୍ୱାପ୍ ବିଟ୍ ମ୍ୟାପ୍। ତ ଏଇଠି ମୁଁ ସ୍ୱାପ୍ ବିଟ୍ ମ୍ୟାପ୍ କରିକି ସେକେଣ୍ଡ ଫଟୋ ଚୁଜ୍ କରିକି ଓକେ କରିଦେଉଛି। ସ୍ୱାପ୍ ବିଟ୍ ମ୍ୟାପ୍ 100% ସେତେବେଳେ ହିଁ କାମ ଦେବ ଯେବେ ଦୁଇଟା ଫଟୋର ସାଇଜ୍ ଏକା ଥିବ। କାହିଁକିନା ଯେବେ ଆମେ ଏଇଟାକୁ କମଉଛେ, ଏଇଟା ପରସେଣ୍ଟେଜ୍ ୱାଇଜ୍ କମୁଛି। ଭାବନ୍ତୁ, ଓରିଜିନାଲ୍ ସାଇଜ୍ ଗୋଟେ ଥିଲା, ସେଇଟା 50% କମିଲା। ତ ନେକ୍ସଟ ଫଟୋ ଯେଉଁଟା ଥିବ, ତାର ବି 50% କମିବ। ତ ଦୁଇଟା ଫଟୋର ଇମେଜ୍ ସାଇଜ୍ ଏକା ଥିଲେ ହିଁ ଆପଣଙ୍କୁ ଏକା ଲାଗିବ। ନହେଲେ ଏଇ ଫଟୋର ସାଇଜ୍ ଯଦି ଅଲଗା ଥିବ, ତାର ଅଲଗା ଥିବ, ତାମାନେ ୟାର 50% ଅଲଗା ହେଇଯିବ, ୟାର 50% ଅଲଗା ହେଇଯିବ। ତ ସେଥିପାଇଁ ଆପଣ ଧ୍ୟାନ ରଖିବେ ଯେ ଫ୍ଲାସ୍ରେ ଗୋଟେ ଜିନିଷ ଲିଙ୍କିଂ ପାଇଁ ଆଣିବାକୁ ଚାହିଁଲେ ସବୁ ଫଟୋର ସାଇଜ୍ଟା ସମାନ କରିକି ଆଣିବେ ଫଟୋସପ୍ରେ। ଏଇଟା ଯେହେତୁ ୱାଲପେପର୍ ଗୋଟେ ଜାଗାରୁ ଡାଉନଲୋଡ଼୍ ହେଇକି ଆସିଛି, ଆପଣଙ୍କର ସବୁ ଇମେଜ୍ ସାଇଜ୍ ଏକା ରହୁଛି। ତ ଏଇଠି ଆମେ F6 କରିଲେ କିନ୍ତୁ ସବୁ ଜାଗାରେ ଏକା ରୁହେନି। ତ ଏଇଠି ସ୍ୱାପ୍ ବିଟ୍ ମ୍ୟାପ୍, ତ ଆପଣ ମୋଡ଼ିଫାଇ ବିଟ୍ ମ୍ୟାପ୍ରେ ସ୍ୱାପ୍ ବିଟ୍ ମ୍ୟାପ୍ ଯାଉଥିଲେ, ତ ଏଇଠି ମୁଁ କ'ଣ କରୁଛି, ସହଜରେ ଏଇଠି ହିଁ ରାଇଟ୍ କ୍ଲିକ୍ କରିକି ସ୍ୱାପ୍ ବିଟ୍ ମ୍ୟାପ୍ଟା କରିଦେଉଛି। Okay, F6। ତ ଏଇଠି ଦେଖନ୍ତୁ, ଆମର ଛଅଟା ଫ୍ରେମ୍ ହେଇଗଲା। ତ ଫ୍ରେମ୍ କେଉଁଠି ହେଲା, ଆପଣ ଏଇଠି ବି ଦେଖିପାରୁଛନ୍ତି, ଏଇଠି 6, କିମ୍ବା ଆପଣ ଏଇଠି ତଳେ ବି ଏଇଠି 6 ନମ୍ବର ଦେଖିପାରୁଛନ୍ତି। ତ ବର୍ତ୍ତମାନ 6 ଫ୍ରେମ୍ ହେଲା। ତ ବର୍ତ୍ତମାନ ଏଇଟାକୁ ବ୍ୟାକ୍କୁ ଯାଆନ୍ତୁ। ଆପଣ ଛଅଟା ଫ୍ରେମ୍ରେ ଛଅଟା ଫଟୋ ରଖିଦେଲେ। ତ ଜଷ୍ଟ ଷ୍ଟାର୍ଟିଂର ଲିଙ୍କିଂ କନସେପ୍ଟ ସେୟା ସେୟା, ଆପଣ ତାକୁ ହିଁ ରିକଲ୍ କରନ୍ତୁ, ସେଇ ଅନୁସାରେ କରିଦିଅନ୍ତୁ, ଇଜିଲି ହେଇଯିବ। ତଥାପି ମୁଁ ଟେକ୍ସଟକୁ ରିଫର୍ କରୁଛି। ତ ଫଟୋଜ୍ ଆମେ ପକେଇଦେଲେ, ଫଟୋଜ୍ ପକେଇଲେ। ଓକେ, ଏଠି ସ୍ୱାପ୍ ବିଟ୍ ମ୍ୟାପ୍ ମୁଁ କରିଦେଲି। ଆପଣ ଚାହିଁଲେ ଷ୍ଟେପ୍ ୱାଇଜ୍ ପଢ଼ିକି କରିପାରିବେ। Action for frame, action for frame କ'ଣ? ଏଇଟା ଷ୍ଟପ୍ ହେଉଛି ଫ୍ରେମ୍ ଆକ୍ସନ୍। ନହେଲେ କ'ଣ ହେବ? କଣ୍ଟ୍ରୋଲ ଏଣ୍ଟର ମାରିଲେ ଏଇଟା ଗୋଟେ ପ୍ଲେ ହେଲା ଭଳିଆ ଚାଲିବ। ତ ବର୍ତ୍ତମାନ ଏଇଠି ଆପଣ ଉପରକୁ ଯିବା, ନୂଆ ଲେୟର କରିବା। ୟାକୁ ନାଁ ଲେଖିଦେଉଛି ଆକ୍ସନ୍ ଫ୍ରେମ୍। ୟାକୁ କ୍ଲିକ୍ କଲେ ପ୍ରଥମଟା, ପ୍ରଥମ ଫ୍ରେମ୍, ଏଇଠି F9 ଉପରେ କ୍ଲିକ୍ କରିବେ, ଏଇଠି ଷ୍ଟପ୍ ଉପରେ ଡବଲ୍ କ୍ଲିକ୍ କରିଦେବେ। ୟାକୁ ସାଇଡ଼କୁ ଘୁଞ୍ଚେଇ ଦେଉଛି, ସୋ that ଆପଣଙ୍କୁ ବାରମ୍ବାର ଘୁଞ୍ଚା ଘୁଞ୍ଚି କରିବାକୁ ନ ପଡ଼ିବ କି ଅଫ୍ ଅନ୍ କରିବାକୁ ପଡ଼ିବନି। ତ ନେକ୍ସଟ ହେଲା ବଟନ୍ ଆକ୍ସନ୍। ତ ଏଇଠି ଡିଜାଇନ୍ ଉପରେ, ଡିଜାଇନ୍ ଲକ୍ ଅଛି, ସେଥିପାଇଁ ସିଲେକ୍ଟ ହେଉନି। ଆପଣ ବଟନ୍ ଫ୍ରେମ୍ର ଲକ୍ଟା ଖୋଲିବେ, ଡିଜାଇନ୍ 1 ଚୁଜ୍ କରିବେ, ଏଇଠି ଆପଣ କ୍ଲିକ୍ କରିବେ ଅନ୍ ରିଲିଜ୍। ଏଇଠି ଗୋ ଟୁ ଆଣ୍ଡ ଷ୍ଟପ୍ ମୁଁ ଲେଖୁଥିଲି, ମୁଁ ଏଇଠି ବି ଅଛି, ଡବଲ୍ କ୍ଲିକ୍ କରିଦେଉଛି। ଏଇଠି ଫ୍ରେମ୍ ନମ୍ବର 1 କରିଦେଉଛି। ଏଇଟା ଫ୍ରେମ୍ ନମ୍ବର 1 ହେଲା। ତ ୟାକୁ ଆମେ ସବୁ ସିଲେକ୍ଟ କଲେ, କପି କରିଦେଲେ, 2 ଉପରେ କ୍ଲିକ୍ କରିଲେ, ୟାକୁ ଆମେ ପେଷ୍ଟ କରିଦେଲେ, ଫ୍ରେମ୍ ନମ୍ବର 2 କରିଦେଲେ। ଥାର୍ଡ଼ ଉପରେ କ୍ଲିକ୍ କଲେ, ପେଷ୍ଟ କରିଲେ, 3 କରିଦେଲେ। 4 ଉପରେ ପେଷ୍ଟ କଲେ, ପେଷ୍ଟ କରିଲେ, 4 କରିଦେଲେ। 5 ଉପରେ କ୍ଲିକ୍ କଲେ, ପେଷ୍ଟ କଲେ, 5 କରିଦେଲେ। 6 ଉପରେ କ୍ଲିକ୍ କରିଲେ, ପେଷ୍ଟ କରିଲେ, 6 କରିଦେଲେ। ଏବେ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ଡିଜାଇନ୍ 2 ଉପରେ କ୍ଲିକ୍ କରନ୍ତୁ, ସେକେଣ୍ଡ ଫଟୋ ଆସିଲା, 3ରେ ଥାର୍ଡ଼ ଆସିଲା, ଫୋର୍ଥରେ ଫୋର୍ଥ, ଫିଫ୍ଥରେ ଫିଫ୍ଥ, ସିକ୍ସଥରେ ସିକ୍ସଥ। ତ ଏଇଟା ହେଲା ଆମର ବେସିକଲି ଆମେ ୱେବ୍ ଗ୍ୟାଲେରୀଟା ଏଇଠି ଲିଙ୍କ କରିଦେଲେ। ଓକେ, ଲାଇକ୍ this. ଏବେ ନେକ୍ସଟ ଆମେ କ'ଣ କରିବା? ୟାର ନେକ୍ସଟ ଷ୍ଟେପ୍ କରିବା। ଆମେ ଆକ୍ସନ୍ ଫର୍ ବଟନ୍ ଦେଇଦେଲେ। ତ ଏଇଠି ଆମେ କରିବା ଆନିମେଟେଡ୍ ଏଣ୍ଟ୍ରି ଅଫ୍ ଫଟୋସ୍, ମାନେ ଫଟୋ ଯେଉଁ ସ୍ଥିର ଆସିଯାଉଛି, ଏତେ ଖାସ୍ ଲାଗୁନି। ଆମେ ଚାହୁଁଛେ ସେ ଫଟୋଟା ଟିକେ ଛୋଟରୁ ବଡ଼ ହେଇକି ଆସିବ, ତାହେଲେ ଟିକେ ଆଟ୍ରାକ୍ଟିଭ୍ ଲାଗନ୍ତା। ତ ଏଇଠି ଆମେ କ୍ଲୋଜ୍ କରିଦେବା। ଫର୍ଷ୍ଟ ଫ୍ରେମ୍କୁ ଯିବେ, ପ୍ରଥମ ଫ୍ରେମ୍, ଏଇ ଫଟୋକୁ ସିଲେକ୍ଟ କରିବେ, ଆପଣ F8 ଉପରେ ପ୍ରେସ୍ କରିଦେବେ। ଫଙ୍କସନ୍ ଧରିକି ଆମେ F8 ମାରୁଛେ, ଲ୍ୟାପଟପ୍ ଯେହେତୁ ଅଛି। ତାକୁ ଆପଣ ମୁଭି କ୍ଲିପ୍ କରିବେ, ଓକେ କରିବେ, ୟା ଉପରେ ଡବଲ୍ କ୍ଲିକ୍ କରିବେ, ୟାକୁ 20 ଫ୍ରେମ୍ ଉପରେ କ୍ଲିକ୍ କରିବେ କି 30 ଫ୍ରେମ୍ ଉପରେ କ୍ଲିକ୍ କରିବେ, F5, right click, create classic tween, ତାପରେ F6 ମାନେ ଇନସର୍ଟ କି ଫ୍ରେମ୍, ଏମିତି କରିଦେଲେ। ତାପରେ ଫର୍ଷ୍ଟ ଫ୍ରେମ୍କୁ ଆସିକି ମୁଁ ୟାକୁ ଟିକେ ଛୋଟ କରିଦେଉଛି, ସିଫ୍ଟ ଧରିକି ମୁଁ ତାକୁ ଛୋଟ କରିଦେଲି। ତାପରେ ନୂଆ ଲେୟାର ଉପରେ କ୍ଲିକ୍ କରିବେ, ଆପଣ ଏଇଠି ଲାଷ୍ଟ ଫ୍ରେମ୍ ଉପରେ କ୍ଲିକ୍ କରିବେ, ଏଇଠି ଇନସର୍ଟ କି ଫ୍ରେମ୍ କରିଦେବେ କି F7 ମାରିବା ଯାହା। ଏଇଠି ପୁଣି ଆକ୍ସନ୍ସକୁ ଯିବା, ଏଇଠି ଆପଣ କରିବେ ଷ୍ଟପ୍। ତ ଫର୍ଷ୍ଟ ଫ୍ରେମ୍ ପାଇଁ ଏଇଟା ଆମେ ତିଆରି କରିଲେ। Select photo, double click, end frame, first frame. ଏଠି ଆଲଫା ଆମେ କମାଉଛେ, ଆଲଫାଟା ବି ମୁଁ ଦେଖେଇବି। ଲାଷ୍ଟ ଫ୍ରେମ୍ F7, stop ହେଇଗଲା, ଠିକ୍ ଅଛି। ଏବେ ଆପଣ ସିନ୍ ୱାନ୍କୁ ଫେରିଯିବେ। ଏବେ ସେକେଣ୍ଡ, ଏବେ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ଏଇଟା ନୁହେଁ, ଆମେ ସେକେଣ୍ଡ ଫ୍ରେମ୍ରେ ଏଇଟାକୁ ଦେଖିବା। ସେକେଣ୍ଡ ଫ୍ରେମ୍କୁ ଗଲେ, ୟାକୁ କ୍ଲିକ୍ କରିଲେ, ମାନେ ମିନିମମ୍ ଦୁଇଟା କରିକି ଦେଖିଲେ ଆପଣଙ୍କୁ ୟୁଜ୍ଟା ଜଣାପଡ଼ିବ। ଓକେ କରିଲେ, ଡବଲ୍ କ୍ଲିକ୍ କରିଲେ, ଏଠି 30 ଫ୍ରେମ୍ କ୍ଲିକ୍ କଲେ, right click, F5, create classic tween, ତାପରେ ଇନସର୍ଟ କି ଫ୍ରେମ୍ F6। ତାପରେ ଫର୍ଷ୍ଟ ଫ୍ରେମ୍କୁ ଗଲେ, ୟାକୁ ସିଲେକ୍ଟ କଲେ, ଏଇଠି ଲେଖା ହେଇଛି ପ୍ରପର୍ଟିଜ୍ରେ କଲର୍ ଏଫେକ୍ଟରେ ୟାକୁ ଆଲଫା କରିବେ, ୟାକୁ 0 କରିଦେବେ। ମାନେ ଏଇଠି କ'ଣ ହେବ, ଇଏ ଝାପ୍ସା ହେଇକି କଲର୍କୁ ଆସିବ। ତ ନୂଆ ଲେୟରକୁ ଯିବେ, ଲାଷ୍ଟ ଫ୍ରେମ୍ କ୍ଲିକ୍ କରିଲେ, insert frame, sorry, insert key blank key frame, ଏଇଟା ହେଉଛି F7। ତାପରେ ଏଇଠି ଆପଣ ରାଇଟ୍ କ୍ଲିକ୍ କରିଲେ, ଏଇଠି ଆକ୍ସନ୍ସ ଉପରେ କ୍ଲିକ୍ କରିଦେଲେ କି F9 ମାରିଦେଲେ। ମୁଁ ଗୋଟେ ଜିନିଷର ଦୁଇ ତିନି ବାଟ ଆପଣଙ୍କୁ ଦେଖାଉଛି, ଯେଉଁଟା ଆପଣଙ୍କୁ ସୁବିଧା ସେଇଟା କରିବେ। ଏଇଠି ଷ୍ଟପ୍ ଉପରେ କ୍ଲିକ୍ କରିଦେଲେ। ଏବେ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ଆପଣ ଦେଖନ୍ତୁ, ପ୍ରଥମ ଫଟୋ ଏମିତି ଆସିଲା। ମୁଁ ଡିଜାଇନ୍ 2 ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ଡିଜାଇନ୍ 2 ଆସିଲା। ପୁଣି ଡିଜାଇନ୍ 1 କରୁଛି, ଦେଖନ୍ତୁ ଏମିତି ଆସିଲା। ପୁଣି ଡିଜାଇନ୍ 2 କରୁଛି, ଏମିତି ଆସିଲା। ମାନେ ଫଟୋଟା ସ୍ଥିର ହେଇକି ନ ଆସିକି ଏମିତି ଆନିମେଟ୍ ହେଇକି ଆସିଲା ବେଳକୁ ଦେଖିବା ପାଇଁ ଟିକେ ଆଟ୍ରାକ୍ଟିଭ୍ ଲାଗେ। ତ ଏଇ ପ୍ରକାର ଆପଣ ସବୁ ଫଟୋଟା କରିବେ। ତ ଟିକେ ପରିଶ୍ରମ କରିବା, ସବୁ ଫଟୋ କରିଦେବା। ତ ଥାର୍ଡ଼ ଫ୍ରେମ୍କୁ କ୍ଲିକ୍ କରିଲେ, ୟାକୁ ସିଲେକ୍ଟ କରିଲେ, F8 କରିଲେ, ଓକେ କରିଦେଲେ, ଡବଲ୍ କ୍ଲିକ୍ କରିଦେଲେ। ଏଇଟା ମାନୁଆଲି କରିବାକୁ ପଡ଼ିବ, ଆର କିଛି ସେମିତି ସର୍ଟକଟ୍ ବାଟ ନାହିଁ। ଏଇଠି F5 କରିଲେ, ଇନସର୍ଟ କି ଫ୍ରେମ୍ କରିଲେ, ଇନସର୍ଟ କ୍ରିଏଟ୍ କ୍ଲାସିକ୍ ଟ୍ୱିନ୍, ତାପରେ ଇନସର୍ଟ କି ଫ୍ରେମ୍, ଫାର୍ଷ୍ଟ ଫ୍ରେମ୍କୁ ଯିବେ, ସିଲେକ୍ଟ କରିଲେ, ଏଇଠି କଲର୍ ଆଲଫା କରିଲେ, କଲର୍ ଏଇଠି ଆମେ ଆଲଫା କରିବା, 0 ଥିଲା, 0 ଟୁ 100 ହେଲା। ନୂଆ ଲେୟର୍ କରିବେ, ଲାଷ୍ଟ ଫ୍ରେମ୍କୁ ଯିବେ, ଏଇଠି F7 click କରିବେ, ଇନସର୍ଟ ବ୍ଲାଙ୍କ କି ଫ୍ରେମ୍, ଏଇଠି ଆକ୍ସନ୍ସକୁ ଯିବା, F9 ମାରିକି ଏଇଠି ଷ୍ଟପ୍ କରିଦେଲେ, ସିନ୍ ୱାନ୍କୁ ଫେରି ଆସିଲେ। କଣ୍ଟ୍ରୋଲ ଏସ୍ ମାରିଦେଉଛି। ଏଇଟା ଦେଖନ୍ତୁ, ସେଭ୍ କରନ୍ତୁ, ବହୁତ ଡେରିରେ ସେଭ୍ କଲେ ଅସୁବିଧା ହେବ। ଏ ଲିଙ୍କିଂ ଫୋଲ୍ଡରରେ ସେଭ୍ କରୁଛି, ନାଁ ଦେଇଦେଉଛି ଲିଙ୍କିଂ। ଏବେ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। Design 1, design 2, design 3, 4, 5, 6। ବର୍ତ୍ତମାନ ଭାବନ୍ତୁ ସ୍ଥିର ଥାଉ। ଆମେ ଏଇ ପ୍ରୋସେସ୍ ଜାଣିଲେ, ଏଇ ପ୍ରୋସେସ୍ରେ ଆପଣ ସବୁ ଜିନିଷ ଆନିମେଟ୍ କରିବେ। ଏଇଟା ଲଙ୍ଗ୍ ପାଠ ହେଇଗଲା, 18 ମିନିଟ୍ ହେଇଗଲା। ଆମେ ଟିକେ ପଜ୍ ନେବା, ତାପରେ ନେକ୍ସଟ କରିବା। ତ ବର୍ତ୍ତମାନ ଆମେ ଏଇଟା ଫଟୋର ଆନିମେଟେଡ୍ ଏଣ୍ଟ୍ରି ଅଫ୍ ଫଟୋ କରିଦେଲେ। ବର୍ତ୍ତମାନ ଆମେ କରିବା ଫୁଲ୍ ସ୍କ୍ରିନ୍, ମାନେ ଫୁଲ୍ ସ୍କ୍ରିନ୍ରେ ଏଇଟା କେମିତି ଆସିବ। ଆପଣ ନୂଆ ଲେୟର୍ କରିବେ, ଫର୍ଷ୍ଟ ଫ୍ରେମ୍ କରିବେ, ଏଇଠି ଉପର ଲେୟର୍କୁ କ୍ଲିକ୍ କରିଦିଅନ୍ତୁ, ନୂଆ ଲେୟର୍ କରନ୍ତୁ, ଫର୍ଷ୍ଟ ଫ୍ରେମ୍ ଉପରେ କ୍ଲିକ୍ କରନ୍ତୁ। ଆକ୍ସନ୍ ଏଇଠି ଅନ୍ ଅଛି। ଏଇଠି ଆପଣଙ୍କୁ କେବଳ ବୋଧେ ଗୋଟେ ଲାଇନ୍ ଲେଖିବାକୁ ପଡ଼ିବ। ଏଇଠି ଆମେ ଲେଖିବା କ'ଣ? FS command full screen true. ଏଇଠି ଲେଖିଦେବା FS command full screen, spelling ବହୁତ ଧ୍ୟାନ ଦେବେ, comma true, bracket close, colon। ଦେଖନ୍ତୁ ଠିକ୍ ଆସିଛି କି ନାହିଁ। କମା ଟ୍ରୁ ଠିକ୍ ଆସିଛି। ତାପରେ ଫାଇଲ୍କୁ ଯିବେ, ପବ୍ଲିଶ ସେଟିଂସ୍ ଉପରେ ଯିବେ। ତାପରେ ଏଇଠି କ'ଣ କରିବେ? ୱିଣ୍ଡୋଜ୍ ପ୍ରୋଜେକ୍ଟର ଅନ୍ କରିବେ। ଏଇଠି ମ୍ୟାକ୍ ପ୍ରୋଜେକ୍ଟର ଗୋଟେ ଅଛି, ୱିନ୍ ପ୍ରୋଜେକ୍ଟର ଅଛି, ଆପଣ ୱିନ୍ ପ୍ରୋଜେକ୍ଟର ଅନ୍ କରିବେ।
ତାପରେ ଏଇଠି ପବ୍ଲିଶ ଉପରେ କ୍ଲିକ୍ କରିଦେବେ, ଓକେ କରିଦିଅନ୍ତୁ। ତାପରେ ଆପଣ ଫାଇଲ୍କୁ ଯିବେ, ପବ୍ଲିଶ ପ୍ରିଭ୍ୟୁକୁ ଯିବେ, ପ୍ରୋଜେକ୍ଟର ଉପରେ କ୍ଲିକ୍ କରନ୍ତୁ। ଆପଣ ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ରେ ଏଇଟା ଆପଣଙ୍କର ଆସିଲା, ଡିଜାଇନ୍ 2, ଡିଜାଇନ୍ 3। ଏଇଠି ଦେଖନ୍ତୁ, ଏଇଠି ବନ୍ଦ କରିବା ପାଇଁ ଆମ ପାଖରେ କିଛି ବଟନ୍ ନାହିଁ। ଏଠି ଗୋଟେ କ୍ରସ୍ ବଟନ୍ କିଛି ନାହିଁ। ଆପଣ କିବୋର୍ଡ଼ରେ ଏସ୍କେପ୍ ମାରିବେ ଆଉ ଏଇଠି କ୍ରସ୍ କରିବେ। ତ ଏଇଠି ଆମେ ନେକ୍ସଟରେ କ'ଣ କରିବା? ଗୋଟେ କ୍ୱିଟ୍ ବଟନ୍ ତିଆରି କରିବା। ତ ଏଇଠି କ'ଣ କରିବେ? ନୂଆ ଲେୟାର ଗୋଟେ ତିଆରି କରିବା। ଏଇଟା ଲକ୍ କରିଦିଅନ୍ତୁ ଏଇଗୁଡ଼ା ସବୁ। ଓକେ, ନ୍ୟୁ ଲେୟାର ତିଆରି କରିବା। ଏଇଠି ଗୋଟେ କ୍ରସ୍ ଚିହ୍ନ ଭଳିଆ ତିଆରି କରିବା। ଓକେ, ତ ଏଇ ଜାଗାରେ ମୁଁ ତିଆରି କରୁଛି। ଟି ଟୁଲ୍ ନେଉଛି ସପୋଜ୍ ଏଇଠି। ଏଇଠି ସପୋଜ୍ ଏକ୍ଜିଟ୍ ବଟନ୍ ଗୋଟେ ଲେଖିଦେଉଛି, ଏକ୍ଜିଟ୍ ଛୋଟ କରିକି ଗୋଟେ କଣରେ ଏଇଠି ରଖିଲି। ବର୍ତ୍ତମାନ ଆମେ କ'ଣ କରିବା? ଏଇ ବିନ୍ଦୁ ଉପରେ କ୍ଲିକ୍ କଲା ମାନେ ଆପଣଙ୍କର ଟୋଟାଲ୍ ସେପ୍ ଆପେ ଆପେ ସିଲେକ୍ଟ ହେଇଯିବ। ତ ୟାକୁ ଆପଣ F8 କରିଦେବେ, ବଟନ୍ କରିଦେବେ, ଓକେ କରିଦେବେ। ଆପଣ ପରେ ଚାହିଁଲେ ଡବଲ୍ କ୍ଲିକ୍ କରିକି ବଟନ୍କୁ ଡିଜାଇନ୍ କରିପାରିବେ। ଆମେ ବର୍ତ୍ତମାନ କେବଳ ଏହାର ଆକ୍ସନ୍ଟା ଦେଇଦେବା। ଏହାର ଆକ୍ସନ୍ ହେଉଛି on release FS command quit true. On release, sorry, press ହେଇଗଲା, on release FS command quit true. Okay, ତ ୟାକୁ ପୁଣି ଆପଣ ଫାଇଲ୍କୁ ଯାଆନ୍ତୁ, ସେଭ୍ କରିଦିଅନ୍ତୁ, ଫାଇଲ୍, ପବ୍ଲିଶ ପ୍ରିଭ୍ୟୁ, ପ୍ରୋଜେକ୍ଟର। ଏଇଟା କଣ୍ଟ୍ରୋଲ ଏଣ୍ଟରରେ ଆପଣ ଜାଣିପାରିବେନି, ଫାଇଲ୍, ପବ୍ଲିଶ ପ୍ରିଭ୍ୟୁ, ପ୍ରୋଜେକ୍ଟର କରିବାକୁ ପଡ଼ିବ। ତ 1 ଦେଖିଲେ, 2 ଦେଖିଲେ, 3, ଗ୍ୟାଲେରୀ ଦେଖିଲା ପରେ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଏଠି ଏକ୍ଜିଟ୍ କ୍ଲିକ୍ କରିଦିଅନ୍ତୁ, ଏଇଟା ବନ୍ଦ ହେଇଯିବ। ଏଇଟା ହେଉଛି ଟୋଟାଲ୍ ଗୋଟେ ୱେବ୍ ପେଜ୍ ଡିଜାଇନ୍ କରିବାର ଲେଆଉଟ୍ ପ୍ରୋସେସ୍। ଆପଣ ନିଜର ପର୍ସନାଲ୍ ଗ୍ୟାଲେରୀ ହେଲା କି ଆପଣ କୌଣସି କମ୍ପାନୀର ଗ୍ୟାଲେରୀ ହେଲା, ଏଠି କମ୍ପାନୀ ଆବାଉଟ୍ ଅସ୍ ରହିବ, ଆବାଉଟ୍ ଅସ୍ରେ ଆପଣ କମ୍ପାନୀ ବିଷୟରେ ଲେଖିଥିବେ। ଏଇଠି ପ୍ରଡ଼କ୍ଟ ଫଟୋ, କମ୍ପାନୀର ପ୍ରଡ଼କ୍ଟ ଗୁଡ଼ା ରହିଥିବ। ଏଇଠି ଥାର୍ଡ଼ରେ ତାଙ୍କର ଅନ୍ୟ କିଛି ପ୍ରଡ଼କ୍ଟ ସ୍ପେସିଫିକେସନ୍ ଡିଟେଲ୍ ରହିଥାଇପାରେ। ଏଇଠି କଣ୍ଟାକ୍ଟ ଅସ୍ ରହିପାରେ। ତ ସବୁ ଗୋଟେ ଗୋଟେ ପେଜ୍ରେ ଗୋଟେ ଗୋଟେ ଅଲଗା ଅଲଗା ଲେଖା ଡିଜାଇନ୍ ରଖିକି ଗୋଟେ ୱେବସାଇଟ୍ ଡିଜାଇନ୍ ଦେଖିକି ଗୋଟେ ପ୍ରକାର ତିଆରି କରିବାକୁ ଚେଷ୍ଟା କରିବେ। ଆପଣ କଣ୍ଟ୍ରୋଲ ଏଣ୍ଟର ମାରିଲେ ଏକ୍ଜିଟ୍ କାମ କରିବନି, ଏଇ ଜିନିଷ ମନେ ରଖନ୍ତୁ। ଆଉ କଣ୍ଟ୍ରୋଲ ଏଣ୍ଟରରେ ଫୁଲ୍ ସ୍କ୍ରିନ୍ ବି କାମ କରିବନି। ଆପଣ ଯେବେ ଫାଇଲ୍, ପବ୍ଲିଶ ପ୍ରିଭ୍ୟୁ, ପ୍ରୋଜେକ୍ଟର କରିବେ, ସେତେବେଳେ ହିଁ ଫୁଲ୍ ସ୍କ୍ରିନ୍ଟା କାମ କରିବ। ତାପରେ ଫ୍ଲାସ୍ରେ ନେକ୍ସଟ ଆସୁଛି ଆପଣଙ୍କର ସ୍କୋରିଂ ଆଣ୍ଡ ୟୁଜର୍ ଇନପୁଟ୍। ଦେଖନ୍ତୁ, ଟେକ୍ସଟ ତିନି ପ୍ରକାରର ଅଛି। ଗୋଟେ ହେଉଛି ଷ୍ଟାଟିକ୍ ଟେକ୍ସଟ, ଯେଉଁଟା ଫିକ୍ସଡ, ଯେଉଁଟା ଡିଜାଇନ୍ ପାଇଁ ବ୍ୟବହାର ହୁଏ। ତାପରେ ହେଉଛି ଇନପୁଟ୍ ଟେକ୍ସଟ, ଯେଉଁଠି ଆପଣ ନିଜର ଟେକ୍ସଟ ଇନପୁଟ୍ କରିପାରିବେ। ଆଉ ଗୋଟେ ହେଉଛି ଡାଇନାମିକ୍ ଟେକ୍ସଟ, ଯେଉଁଟା ପ୍ରୋଗ୍ରାମ ଦ୍ୱାରା ତିଆରି ହେବ। ତ ବର୍ତ୍ତମାନ ଆମେ କ'ଣ କରିବା? Storyboard dynamic text, left click on a button and a score is automatically generated. ଏଇଟା ଆମେ କେମିତି କରିବା? ଗୋଟେ ବଟନ୍ ଥିବ, ତାକୁ କ୍ଲିକ୍ କଲା ମାନେ ସ୍କୋରଟା 1, 2, 3, 4 ଆପେ ଆପେ ବଢ଼ିବ। ଗୋଟେ ଗେମ୍ ପାଇଁ ଏଇଟା ତିଆରି ହୁଏ। ତ suppose stage 1, design the button, F8 movie clip, F8 button, okay. ତ ନୂଆ ଫାଇଲ୍ ତିଆରି କରିବା, ଓକେ। ଏଇଠି ଆପଣ ଗୋଟେ ବଟନ୍ ତିଆରି କରିଦେବେ। ଆମେ ସିଲେକ୍ଟ କରିଦେଲେ, ପିକ୍ କରିଦେଲେ, ୟାକୁ F8 କରନ୍ତୁ, ୟାକୁ ବଟନ୍ କରିବା, ଓକେ କରିଦେବା। ତାପରେ କ'ଣ କରିବା? ନୂଆ layer, design the score background. ଏଠି ନୂଆ ଲେୟାର ଉପରେ କ୍ଲିକ୍ କରିବେ, ସ୍କୋରର ବ୍ୟାକଗ୍ରାଉଣ୍ଡଟା ତିଆରି କରନ୍ତୁ। ଭାବନ୍ତୁ, ସ୍କୋରର ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଏଇ ପ୍ରକାର ରହିବ। ଭାବନ୍ତୁ, ଇଏ ହେଉଛି ସ୍କୋରର ବ୍ୟାକଗ୍ରାଉଣ୍ଡ। ତାପରେ କ'ଣ ହେବ? Take a text properties dynamic text variable SC. ଏଇଠି ମୁଁ ଟି ଟୁଲ୍ ନେଉଛି, ୟାକୁ ଏଇଠି ଦାବିକି ଟାଣୁଛି। ଏଇଠି ଷ୍ଟାଟିକ୍ ଟେକ୍ସଟକୁ ଚେଞ୍ଜ କରିକି ଡାଇନାମିକ୍ ଟେକ୍ସଟ କରିଦେଉଛି। ତାର କଲର୍ ଭାବନ୍ତୁ ହ୍ୱାଇଟ୍ ନେଇଯାଉଛି, ଲାଇକ୍ this. ତାପରେ ତାର ଏ ଯେଉଁ ଭ୍ୟାରିଏବଲ୍ ଅଛି, ଭ୍ୟାରିଏବଲ୍କୁ ମୁଁ ଏଇଠି SC ଲେଖିଦେଉଛି ସ୍ମଲ୍ରେ, ଏଣ୍ଟର। ପିକ୍ ଟୁଲ୍ ନେଉଛି ଆଉ ୟାକୁ ଘୁଞ୍ଚେଇକି ଆଣିକି ଏଇଠି ରଖିଦେଉଛି। ଏବେ ଦେଖନ୍ତୁ, କଣ୍ଟ୍ରୋଲ ଏଣ୍ଟରରେ କିଛି ଆସିବନି, ଏଇ ପ୍ରକାର ଦେଖାଯିବ। ଓକେ, ତ ଏଇଠି ଆପଣ କ'ଣ କରିବେ? ନେକ୍ସଟରେ ଫ୍ରେମ୍ ଆକ୍ସନ୍ ଦେବା। ନୂଆ ଲେୟାରକୁ ଯିବେ, ଏଇଠି SC equal to 0 କରିବେ। ଏଠି ନୂଆ ଲେୟାର କରିବେ, ଏଇଠି କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ ଆକ୍ସନ୍ରେ SC equal to 0 colon. ଏବେ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ।
ଦେଖନ୍ତୁ, ଏଇଠି 0 ଆସିଲା। ଓକେ, ତ ତାପରେ ବର୍ତ୍ତମାନ ଆମେ ବଟନ୍ ଆକ୍ସନ୍ ଦେବା, on release SC equal to SC plus 1। ତ ଏଇଠି ବଟନ୍କୁ ଗଲେ ଏଇଠି ଅନ୍ ରିଲିଜ୍ ଲେଖିବା, on release SC equal to SC plus 1 colon। ଏବେ ଦେଖନ୍ତୁ, ଆପଣ ଏଇଟା କ୍ଲିକ୍ କରନ୍ତୁ, ସ୍କୋର ବଢ଼ୁଛି। ଏଟାର ସି ପ୍ରୋଗ୍ରାମ ହିସାବରେ ଦେଖିବା କାଳେ ଚେଞ୍ଜ ହେଉଛି କି ନାହିଁ। SC plus plus କରିଦେବା, କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ୟେସ୍, ତାହେଲେ ବି ଚେଞ୍ଜ ହେଉଛି। ତ ଆପଣ SC equal to SC plus 1 କରିପାରିବେ କି ପ୍ଲସ୍ 2 କରିପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ଏଇଠି ଆପଣ SC plus plus କଲେ ବି ଆପଣଙ୍କର ଗୋଟେ ନମ୍ବର ଏଇଠି ବଢ଼ି ବଢ଼ି ଆସୁଛି। ଏଇଟା ଗୋଟେ ଗେମ୍ରେ ଆପଣ ଦେଖୁଥିବେ, ଗୋଟେ ସବଜେକ୍ଟ ଯାଉଥିବ, ଆପଣ ତା ଉପରେ କ୍ଲିକ୍ କରିଦେଲା ମାନେ ସେ ତାର ନମ୍ବରଟା ବଢ଼ୁଥିବ। ତ ଏଇଟା ହେଉଛି ଗେମ୍ ତିଆରି କରିବାର ସ୍କୋରିଂର ପ୍ରୋସିଜ୍ୟୁର। ତ ଇଏ ହେଉଛି scoring and user in scoring input, scoring and user input। ତ ଆମ ବଟନ୍ ହେଉଛି ୟୁଜର ଇନପୁଟ୍, ଆପଣ ସେଇ ଅନୁସାରେ ସ୍କୋରିଂ କରିଲେ। ତ ନେକ୍ସଟ ହେଉଛି ଆପଣଙ୍କର କଣ୍ଟିନ୍ୟୁସ୍ ଆନିମେସନ୍। କଣ୍ଟିନ୍ୟୁସ୍ ଆନିମେସନ୍ରେ କ'ଣ, ଗୋଟେ ଚକାଟା କଣ୍ଟିନ୍ୟୁସଲି ବୁଲୁଥିବ। ତ ଆପଣ କ'ଣ କରିବେ? ଗୋଟେ ଚକାଟା ତିଆରି କରିବେ, ତାକୁ F8 movie clip କରିଦେବେ, ପ୍ରପର୍ଟି ଇନଷ୍ଟାନ୍ସ ନେମ୍ରେ ଚକ୍ର ଦେଇଦେବେ। Okay, move and place it in between plus point। Okay, ତ ଏଇଟା ଆମେ ତିଆରି କରିବା। ଗୋଟେ ନୂଆ ଫାଇଲ୍ କରିଲେ। ଓକେ, ଆପଣ ଗୋଟେ ଚକ୍ରଟା ତିଆରି କରନ୍ତୁ। ଆମେ ଗୋଟେ ଏଇଠି ସର୍କଲ୍ ସେପ୍ ନେଇଯିବା। ଏବେ ଦେଖନ୍ତୁ, କେବଳ ସର୍କଲ୍ ରହିଲେ ଆପଣ ଜାଣିପାରିବେନି ଯେ ଚକ୍ରଟା ହେଲା କି ନାହିଁ। ଓକେ, ତ ଏଇ ପ୍ରକାର ସବ୍ ଡିଭିଜନରେ ଆପଣଙ୍କୁ ଜଣାପଡ଼ିବ ଯେ ଚକ୍ରଟା ଅଛି। ଓକେ, ତ ଏଇଠି ଆପଣ କିଛି ଗୋଟେ ଚକ୍ର ଟାଇପ୍ର କରିଲେ, କଲରିଂ କିଛି ଗୋଟେ ଦେଇଦିଅନ୍ତୁ। ଓକେ, ତ ଆମେ ସପୋଜ ଏଇ ପ୍ରକାର କଲରିଂଟା ଦେଇଦେଲେ। ତାପରେ ପିକ୍ ଟୁଲ୍ ନେବେ। ଏଇଠି ଗୋଟେ ଟିକେ ବାହାରି ଯାଇଛି ଲାଇନ୍, ଡିଲିଟ୍ କରିଦିଅନ୍ତୁ। ପୁରା ସର୍କଲ୍ ବାହାର ଆଡ଼ୁ ଥିବା ଦରକାର। ଏଇଠୁ ଟିକେ ବାହାରିଛି, ଡିଲିଟ୍ କରନ୍ତୁ। ବର୍ତ୍ତମାନ ସିଲେକ୍ଟ କରନ୍ତୁ, ତାକୁ F8 କରନ୍ତୁ। ଏଠି ରେଜିଷ୍ଟ୍ରେସନଟା ମଝିରେ ରଖିବେ, ୟାକୁ ମୁଭି କ୍ଲିପ୍ କରିବେ, ଓକେ କରିଦେବା। ତାପରେ ଆମର କ'ଣ ଦିଆହେଇଛି? ତାର ପ୍ରପର୍ଟିଜ୍ରେ ଇନଷ୍ଟାନ୍ସ ନେମ୍। ଏଇଠି ଦିଅନ୍ତୁ, ଏହାର ପ୍ରପର୍ଟିଜ୍ ଅଛି, ଏଇଟା ସିଲେକ୍ଟ ଅଛି। ଏହାର ଇନଷ୍ଟାନ୍ସ ନେମ୍ଟା ଆମେ ଚକ୍ର ଦେଇଦେବା, ସ୍ମଲ୍ରେ ଦିଅନ୍ତୁ। ତ ଚକ୍ରଟା ଦେଇଦେଲେ। ବର୍ତ୍ତମାନ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ, ସେ କ'ଣ ଅଛି? ସ୍ଥିର ଅଛି। ମୁଁ ଚାହୁଁଛି ବିନା ଆନିମେସନ୍ ଫ୍ରେମ୍ସ ୟୁଜ୍ କରିକି ତାକୁ ମୁଁ ବୁଲେଇବି, ମାନେ ପ୍ରୋଗ୍ରାମରୁ ଆନିମେଟ୍ କରିବା କଥା ୟାକୁ କୁହାଯାଏ। ତ ଏଇଠି ଆପଣ କ'ଣ କରିବେ? ନୂଆ layer, left click on the first frame and type the following action। ଏଠି ନୂଆ ଲେୟର କରୁଛି, ଫର୍ଷ୍ଟ ଫ୍ରେମ୍ରେ ଆପଣ ଏଇ ତିନିଟା ଲାଇନ୍ ଲେଖିବେ। Underscroll root on enter frame equal to function with chakra underscroll rotation plus equal to 5। ଦେଖିବା ମନେ ରଖି ଲେଖି ହେଉଛି କି ନାହିଁ। Underscroll root on enter frame, on enter frame equal to function, equal to function bracket close, underscroll root on enter frame ରେ on ଟା capital, EF capital, root dot ହବ, dot ଆମେ ଲେଖିନେ, dot on enter frame। ଠିକ ଅଛି। ନେକ୍ସଟ ରଖିଲେ with chakra, with bracket chakra underscroll rotation plus equal to 5। ଏଠି ଦେଖନ୍ତୁ, ଆପଣଙ୍କର ଅଟୋମେଟିକାଲି ଆମେ ପ୍ରୋଗ୍ରାମ ଥ୍ରୁରୁ ଗୋଟେ ସବଜେକ୍ଟକୁ ବି ଆନିମେଟ୍ କରିପାରିବା। ଆମେ କେବଳ ଆନିମେସନ୍ ହିଁ ଦେବା କିଛି ମାନେ ନାହିଁ। ଏଇ ଟାଇପ୍ର ଜିନିଷ ବି ବହୁତ ଲୋକ ବହୁତ ଜାଗାରେ ବ୍ୟବହାର କରନ୍ତି। ଏଇଟା ଦେଖନ୍ତୁ, ଏମିତି ଗୋଟେ ଆମେ କରିଲେ, ଆମେ ୟାକୁ ଅଲ୍ଟ ଧରିକି ଭାବନ୍ତୁ ଆମେ ଗୋଟେ କପି କରିଦେବା। ମୁଁ ୟାକୁ ଟିକେ ବଡ଼ କରିଦେଉଛି। ଓକେ, ୟାକୁ ଏଇଠି ଆରେଞ୍ଜରେ ସେଣ୍ଡ ଟୁ ବ୍ୟାକ୍ କରିଦେଉଛି, ପଛରେ ରହିବ। ୟାକୁ ଏଇଠି ମୁଁ କ'ଣ କରିଦେଉଛି, ୟାର କଲର୍ରେ ଟିକେ ଆଲଫା ରିଡ୍ୟୁସ୍ କରିକି ୟାକୁ 50% କରିଦେଉଛି।
ଓକେ, ୟା ନାଁଟା ଭାବନ୍ତୁ ଏଇଠି ଚକ୍ର ଅଛି, ଚକ୍ର 1 କରିଦେଉଛି। ତ ବର୍ତ୍ତମାନ ମୁଁ ଏଇଠି ଯେଉଁ ନୂଆ ଫ୍ରେମ୍ ଲେଖିଲି, ଏଇଠି ଏଇ ଆକ୍ସନ୍ଟାକୁ କପି କରିଦେଉଛି, ଗୋଟେ ନୂଆ ଲେୟାର ତିଆରି କରିକି ପେଷ୍ଟ କରୁଛି। ଏଇଟାକୁ ମୁଁ ଚକ୍ର 1 କରିଲି, ଏଇଠି ରୋଟେସନଟା ମାଇନସ୍ ଇକ୍ୱାଲ୍ ଟୁ 5 କରିବି, ସେ ଦେଖିବେ ଓଲଟା ପଟୁ ଘୁରିବ। ଏଇଟା ମୋର କ୍ରିଏଟିଭ୍ ଚିନ୍ତାଧାରା ନେଇକି ଏଇଟା କରିଲି। ଏଇଟା ଆସୁନାହିଁ, କାହିଁ ଆସୁନାହିଁ? ଏଇଟା ଚକ୍ର 1 କରାହେଲା, ଅଣ୍ଡରସ୍କ୍ରୋଲ୍ ୱିଥ୍ ଚକ୍ର 1 ପ୍ଲସ୍ ଇକ୍ୱାଲ୍ ଟୁ 5, ଏଇଟା ପ୍ଲସ୍ ଇକ୍ୱାଲ୍ ଟୁ ହିଁ ରହିବ, ମାଇନସ୍ 5, କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ନା, ସରି, କିଛି ଗୋଟେ ଏରର୍ ହେଉଛି, ମାଇନସ୍ କରିଦେବା, କଣ୍ଟ୍ରୋଲ ଏଣ୍ଟର। ଚକ୍ର 1 ନୁହେଁ, ଚକ୍ରସ୍ ଦେଉଛି। ଦେନ୍ ଦୁଇଟା ଏଣ୍ଟର ଫ୍ରେମ୍ ଏକା ସହିତ ରହିପାରେ ନାହିଁ ବୋଧେ। ଆମେ ଏଇଟାକୁ କପି କରିଦେବା, କଟ୍ କରିଦେଲେ ଏଇଟା ଟୋଟାଲ୍ ଡିଲିଟ୍ କରିଦେବା। ଆମେ ଏଇ ଫ୍ରେମ୍କୁ ଯିବା, ଏଇଠି ତଳେ ଏଇଠି ଏଣ୍ଟର ମାରିବା, ଏଇଠି ଆଉ ଥରେ କରିଦେବା। ଏବେ ଦେଖିବା। ନାଇଁ, ସରି, କିଛି ସିରିୟସ୍ ଏରର୍ ଅଛି। ତ ଆମେ ଖାଲି ଏଇଠି ଗୋଟେ ଫ୍ରେମ୍ରେ କରିଲେ, ତାକୁ ଆଉ ଥରେ ଅଲଗା ଇଏରେ କରିବା। ତ ଇଏ ହେଲା ଆପଣଙ୍କର କଣ୍ଟିନ୍ୟୁସ୍ ରୋଟେସନ୍, ଚକ୍ର ରୋଟେସନ୍। ତ ନେକ୍ସଟ ହେଲା ଆମର ବଟନ୍ ଇନଷ୍ଟ୍ରକ୍ସନ୍। ତ ସପୋଜ ଆପଣ ବଟନ୍ ଇନଷ୍ଟ୍ରକ୍ସନ୍ ଦେଇକି ଗୋଟେ ସବଜେକ୍ଟକୁ ମୁଭ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ଟିକେ କଷ୍ଟ ଜିନିଷ, ତଥାପି ଆମେ କରିବା। ତ ଫାଇଲ୍ ନ୍ୟୁ ଆମେ କରିଲେ, ଓକେ ଉପରେ କ୍ଲିକ୍ କରିଦେଲେ ଏମିତି ନୂଆ ଫାଇଲ୍ ଆସିଲା। ତ ଏଇଠି ଆପଣ କ'ଣ କରନ୍ତୁ, a subject car will move in the direction of the button displayed or clicked. Okay, ତ ଫାର୍ଷ୍ଟ ହେଲା buttons, design the button one by one. ଏଇଠି up arrow, left arrow, right arrow, down arrow ଆଉ ପଜ୍, ଏଇ ପାଞ୍ଚଟା ବଟନ୍ ଆମେ ଡିଜାଇନ୍ କରିଦେବା। ଏଇଠି ଆମେ ତିଆରି କରୁଛେ, ସପୋଜ ଲାଇକ୍ this. Suppose ଆମେ ଗୋଟେ ଗ୍ରେଡ଼ିଏଣ୍ଟ ନେଇଗଲେ, ଏଇ ପ୍ରକାର ଗ୍ରେଡ଼ିଏଣ୍ଟଟା ନେଲେ, ହ୍ୱାଇଟ୍ କଲର୍ ବଦଳରେ ସେଇ କଲର୍ ନେଇଯିବା, ଭଲ ଆସିବ। ପିକ୍ ଟୁଲ୍ରେ ୟାକୁ ଡିଲିଟ୍ କରିଦେବା। ତ ଏଇଠି ଆମେ ଗୋଟେ ଆରୋ ମାର୍କ ଭାବନ୍ତୁ ସିମ୍ବଲାଇଜ୍ କରିବା। ଏଇଟା ହେଉଛି ସପୋଜ ଅପ୍ ଆରୋ। ସିଲେକ୍ଟ କରିବା, ଷ୍ଟ୍ରୋକ୍ଟା ସପୋଜ 3 କରିଦେବା, ଟିକେ ମୋଟା କରିବା ଯେମିତି ଜଣା ପଡ଼ିବ। ତ ଏଇଠି ଆପଣଙ୍କର ସେପ୍ ଯେଉଁ ପ୍ରକାର ଅଛି, ୟାକୁ ଡିଲିଟ୍ କରୁଛି, ଏଇଟା ଡିଲିଟ୍ କରୁଛି, ଏଠି ଫିଲ୍ କରୁଛି। ଓକେ, ତ ବର୍ତ୍ତମାନ ମୁଁ ଏଠି ଗୋଟେ ଅପ୍ ଆରୋ ଡିଜାଇନ୍ କରିଲି। ତାପରେ ୟାକୁ ସିଲେକ୍ଟ କରିଦେବା, ୟାକୁ ଅଲ୍ଟ ଧରି ଗୋଟେ କପି କରୁଛି, 1 2 3, ସରି, ୟାକୁ ସିଲେକ୍ଟ କରୁଛି, ମୋଡ଼ିଫାଏ ଟ୍ରାନ୍ସଫର୍ମ 90 ଡିଗ୍ରୀ CW, ୟାକୁ ସିଲେକ୍ଟ କରୁଛି, ମୋଡ଼ିଫାଏ ଟ୍ରାନ୍ସଫର୍ମ 90 ଡିଗ୍ରୀ CCW, ୟାକୁ ସିଲେକ୍ଟ କରୁଛି, ମୋଡ଼ିଫାଏ ଟ୍ରାନ୍ସଫର୍ମ ଫ୍ଲିପ୍ ଭର୍ଟିକାଲ ହେଲା। ତାପରେ ଏଇଟା ଆଉ ଗୋଟେ ଅଲ୍ଟ ଧରିକି ଏଠି କପି କରିଦେଲି ମଝିରେ, ୟାକୁ ସବୁ ସିଲେକ୍ଟ କରି ଡିଲିଟ୍ କରିଦେଉଛି। ଏଠି ଯେଉଁ ମଝିରେ ଗ୍ୟାପ୍ଟା ଫିଲ୍ଅପ୍ ହେଉନି, ତାକୁ ଆପଣ କ'ଣ କରିବେ, ଆଇଡ୍ରପର ଟୁଲ୍ ନେବେ, ଏଇଠି କ୍ଲିକ୍ କରିବେ, ସିଲେକ୍ଟ ହେଇଗଲା, ଏଇଠି କ୍ଲିକ୍ କରିଦେବେ, ମେକଅପ୍ ହେଇଯିବ। ତ ଏଇଟା ଗୋଟେ ବାଡ଼ି ରହିଲା, ୟାକୁ ଆପଣ ଅଲ୍ଟ ଧରିକି ଟାଣି ଦିଅନ୍ତୁ, ସିଫ୍ଟ ଧରିକି ଅଲ୍ଟ ଧରିକି ଆଉ ଗୋଟେ ଦାଡ଼ି ହେଇଯିବ। ଏଇଟା ଆମର ପଜ୍ ବଟନ୍ ହେଇଗଲା। ତ ବର୍ତ୍ତମାନ ଆମେ ବଟନ୍ ସବୁ ତିଆରି କରିଦେଲେ। ତିଆରି କରିସାରିଲା ପରେ କ'ଣ କରିବେ, ସବୁ ବଟନ୍କୁ ସିଲେକ୍ଟ କରିକି F8 button କରିଦେବେ। ଆମେ ସେଇଟା କରିନେ, ସେଇଟା ଏବେ ହିଁ କରିବାକୁ ପଡ଼ିବ, ଆଗୁଆ ବଟନ୍ କରି କପି କରିବେନି।
ତ ଏବେ ୟାକୁ ସିଲେକ୍ଟ କଲେ convert to symbol, movie clip ନୁହେଁ, ଏଇଟା ବଟନ୍ କରନ୍ତୁ, ଓକେ। ଟିକେ ସାଇଡ଼କୁ ନେଇ ଆସନ୍ତୁ, ବଟନ୍ କରିବା ପାଇଁ ସିଲେକ୍ଟ କରିବା ପାଇଁ ସୁବିଧା ହେବ। Convert to symbol, button, okay. ଏଟାକୁ ସିଲେକ୍ଟ କଲେ ବଟନ୍, ଓକେ। ଏଟାକୁ ସିଲେକ୍ଟ, ଏଟା ବଟନ୍, ଓକେ। ଏଟାକୁ ସିଲେକ୍ଟ, ଏଟା ବଟନ୍, ଓକେ। ବର୍ତ୍ତମାନ ୟାକୁ ମୁଁ ଟିକେ ଏଇଠି ରଖୁଛି ଆରେଞ୍ଜ କରିକି। ଆଲାଇନମେଣ୍ଟ ବି ଟିକେ ୟୁଜ୍ କରିବା। କଣ୍ଟ୍ରୋଲ କେ ମାରନ୍ତୁ, ଏଇଠି ମୁଁ ଆଲାଇନ୍ କରିଦେଲି। ଏଇଟା ବି ତିନିଟା ଚୁଜ୍ କରୁଛି, କଣ୍ଟ୍ରୋଲ କେ, ୟାକୁ ଲେଫ୍ଟ ଆଲାଇନ୍ କରିଦେଲି। ଡିଷ୍ଟ୍ରିବ୍ୟୁଟ୍ ବି କରିଦେବା। ଓକେ, ଏଇଟା ଟିକେ ଉପରକୁ ନେଇଗଲେ। ଓକେ, କଣ୍ଟ୍ରୋଲ କେ, ପୁଣି ୟାକୁ ସେଣ୍ଟର କରିଦେବା, ଆଲାଇନ୍, ଓକେ। ତ ବର୍ତ୍ତମାନ ଏଇଠି ଆପଣଙ୍କର ବଟନ୍ଟା ଆମେ ଡାଇରେକ୍ସନଟା ବଟନ୍ କରିକି ରଖିଦେଲେ। ତାପରେ କ'ଣ, ନୂଆ ଲେୟରକୁ ଯାଇକି କାର୍ଟା ତିଆରି କରିବେ। କାର୍ଟା କେବେ ଏଇଟା ତିଆରି କରିବା ଭାରି ସମୟ ଟେକିଂ କାମ ହେଲା। ଆମେ ଗୋଟେ ରଫ୍ ଜିନିଷକୁ କାର୍ ହିସାବରେ ବର୍ତ୍ତମାନ ନେଇଯିବା। ଓକେ, ତ ଏଇଠି ଆମେ ରେକ୍ଟାଙ୍ଗଲ ଗଲେ ନୂଆ ଲେୟରରେ ଭାବନ୍ତୁ ଗୋଟେ କାର୍ ତିଆରି କରିଦେଲେ। ଓକେ, ଭାବନ୍ତୁ ଇଏ ହେଲା ଆପଣଙ୍କର କାର୍। ତ ୟାକୁ ସିଲେକ୍ଟ କରିଦେବା, ତାକୁ F8 ବି କରିଦେବେ, ତାକୁ ବି ମୁଭି କ୍ଲିପ୍ କରିବେ, ୟାକୁ ମୁଭି କ୍ଲିପ୍ କରିକି ଓକେ କରିଦେବେ। ତ ଇଏ ହେଲା ଆପଣଙ୍କର କାର୍। ତ ତାପରେ କ'ଣ କରିବେ, କାର୍ର ଇନଷ୍ଟାନ୍ସ ନେମ୍ଟା କାର୍ ଦେଇଦେବେ। ଏଠି ଇନଷ୍ଟାନ୍ସ ନେମ୍ ଏଠି ଆମେ କାର୍ ଦେଇକି ଏଣ୍ଟର କରିଦେଲେ। ତାପରେ ଆକ୍ସନ୍ ବଟନ୍, ବଟନ୍ ଆକ୍ସନ୍ ଆମେ ଦେବା। ଆପଣ ସିଲେକ୍ଟ ଦ ଅପ୍ ଆରୋ, ଏଠି ମୁଁ ଅପ୍ ଆରୋ ସିଲେକ୍ଟ କରୁଛି, ସେଇଠି ଏଇ ଆକ୍ସନ୍ ଗୁଡ଼ା ଆପଣ ଲେଖିଦେବେ। ମୁଁ ଏଇଠି ସିଲେକ୍ଟ କରି କପି ପେଷ୍ଟ କରିଦେଉଛି। ଆପଣଙ୍କୁ ଏଇ ୱାର୍ଡ଼ ଫାଇଲ୍ଟା ବି ଦିଆଯିବ, ଆପଣ ଚାହିଁଲେ କପି ପେଷ୍ଟ କରିପାରିବେ କିମ୍ବା ଦେଖିକି ଲେଖିପାରିବେ, ଆପଣଙ୍କ ଇଚ୍ଛା। ତ ଏଇଠି ଆକ୍ସନ୍ସ ଉପରେ କ୍ଲିକ୍ କରିବା, ଏଠି ମୁଁ ପେଷ୍ଟ କରିଦେଲି, ସରି କପି ହେଇନଥିଲା। ରାଇଟ୍ କ୍ଲିକ୍, କପି, ଏଠି ଫ୍ଲାସ୍ରେ ୟାକୁ ସିଲେକ୍ଟ କରିକି ପେଷ୍ଟ କରିଦେଲେ। ଏଠି CIR ଅଛି, ଏଟାକୁ ଆପଣ କାର୍ କରନ୍ତୁ। ଓକେ, ତ ଏବେ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ଏବେ ଦେଖନ୍ତୁ ସ୍କ୍ରିନ୍ରେ ଏମିତି ଆସିଲା। ଆପଣ ଅପ୍ ଆରୋ ଏଇଠି ଥରେ ମାରିବେ, ସେ ଦେଖନ୍ତୁ ସେ ତାର ଚାଲିଲା। ତ ଏବେ ୟାକୁ ମୁଁ ସିଲେକ୍ଟ କରିଦେଉଛି, ସରି ସିଲେକ୍ଟ କରିଦେଉଛି, କଣ୍ଟ୍ରୋଲ ସି କପି କରିଦେଉଛି, ଡାଉନ୍ ଆରୋରେ ଯାଇକି ପେଷ୍ଟ କରୁଛି। ଡାଉନ୍ ଆରୋରେ ଦେଖନ୍ତୁ କ'ଣ ରହିବ। ଡାଉନ୍ ଆରୋଟା ଆପଣଙ୍କର ୱାଇ ଆକ୍ସିସ୍ ରହିବ, ପ୍ଲସ୍ ରହିବ, ଆଉ ରୋଟେସନଟା 180 ରହିବ, ମାନେ ରୋଟେସନଟା 180 ରହିବ। ଏଇଟା ୱାଇଟା ମାଇନସ୍ ଇକ୍ୱାଲ୍ ଟୁ ଜାଗାରେ ପ୍ଲସ୍ ଇକ୍ୱାଲ୍ ଟୁ ରହିବ। ରାଇଟ୍ ଆରୋ କ୍ଲିକ୍ କରୁଛି, ପେଷ୍ଟ କରୁଛି। ରାଇଟ୍ ଆରୋରେ ଆପଣଙ୍କର ରୋଟେସନଟା 90 ରହିବ ଆଉ ପ୍ଲସ୍ ରହିବ, ଏଇଟା ଏକ୍ସ ପ୍ଲସ୍ ରହିବ ଆଉ ରୋଟେସନଟା 90 ରହିବ। ଏଇ ଜାଗାଟା ଆପଣ ପେଷ୍ଟ କରନ୍ତୁ, ଏଇଟା ଆପଣଙ୍କର ଏକ୍ସ ମାଇନସ୍ ରହିବ ଆଉ ରୋଟେସନଟା ମାଇନସ୍ 90 ରହିବ, ମାଇନସ୍ 90। ଏବେ କଣ୍ଟ୍ରୋଲ ଏଣ୍ଟର ମାରିକି ଦେଖନ୍ତୁ, ଉପରକୁ ଗଲେ ଉପରକୁ ଯିବ, ତଳକୁ ଗଲେ ତଳକୁ ଯିବ, ରାଇଟ୍ ଗଲେ ରାଇଟ୍ ଯିବ, ଲେଫ୍ଟ ଗଲେ ଲେଫ୍ଟ ଯିବ। ଏବେ ଚାହୁଁଛି ମୁଁ ପଜ୍ ମାରିଲେ ପଜ୍ ହେଇଯିବା ଦରକାର। ଓକେ, ତ ପଜ୍ ମାରିବା ପାଇଁ କ'ଣ କରିବେ, ଏଇ ପ୍ରୋଗ୍ରାମଟା କପି ପେଷ୍ଟ କରିଦେବେ। କଣ୍ଟ୍ରୋଲ ସି, ସରି, ଏଇଟା ଏତିକି ସିଲେକ୍ଟ କଲେ, କଣ୍ଟ୍ରୋଲ ସି, ଏଇଠି ଫ୍ଲାସ୍କୁ ଗଲେ ପଜ୍ ବଟନ୍ କ୍ଲିକ୍ କରିବେ, ଏଇଠି କ୍ଲିକ୍ କରିବେ, ପେଷ୍ଟ କରିଦେବେ। ଏଠି CIR ଅଛି, ତାକୁ CAR car କରିଦେବେ, କଣ୍ଟ୍ରୋଲ ଏଣ୍ଟର। ଏବେ ଦେଖନ୍ତୁ ଉପରକୁ ଗଲା ପଜ୍ ହେଇଗଲା, ରାଇଟ୍କୁ ଗଲା ପଜ୍ ହେଇଗଲା, ଡାଉନ୍କୁ ଗଲା ପଜ୍ ହେଇଗଲା, ଲେଫ୍ଟକୁ ଗଲା ପଜ୍ ହେଇଗଲା। ବର୍ତ୍ତମାନ ମୁଁ କାର୍ର ସାଇଜ୍ଟା ଟିକେ ଛୋଟ କରିଦେଉଛି, ଏତିକି ଛୋଟ କରିଲି, control enter, left right. Okay, ତ ଏଇଠି ଆପଣଙ୍କର ମାଉସ୍ ଆକ୍ସନ୍ ହିସାବରେ ପ୍ରୋଗ୍ରାମ ହିସାବରେ କାର୍ଟା ଗଲା। ୟାକୁ ସେଭ୍ କରିଦିଅନ୍ତୁ, କାର୍ ଆନିମେସନ୍। ଓକେ, ତ ତାପରେ ଏଇଟା ହେଉଛି ଆମର ବଟନ୍ ଇନଷ୍ଟ୍ରକ୍ସନ୍ ମାଉସ୍ ହିସାବରେ ଗଲା। ତ ୟା ପରେ ନେକ୍ସଟ ଆମେ ଦେଖିବା କ'ଣ, କିବୋର୍ଡ଼ ଆକ୍ସନ୍। ମୁଁ ଚାହୁଁଛି ମୋର କିବୋର୍ଡ଼ ଘୁଞ୍ଚେଇବା ହିସାବରେ କାର୍ଟା ଯିବ। ତ ଆମେ ଏଇ ଫାଇଲ୍ରେ ହିଁ ଏ କାମଟା କରିଦେବା, ବାରମ୍ବାର ଆଉ ଥରେ କାହିଁ ନୂଆ ଗୋଟେ ତିଆରି କରିବା। ବଟନ୍ ଆକ୍ସନ୍ ଥାଉ, ଏଇଥରେ ହିଁ ଆମେ କିବୋର୍ଡ଼ରେ ବି ଯେମିତି ଅପ୍ ଆରୋ ମାରିଲେ କାର୍ ଯିବ, ରାଇଟ୍ରେ ମାରିଲେ ରାଇଟ୍ ଘୁରିବ, ସେଇଟା ଆମେ ତିଆରି କରିଦେବା।
ତ ସେଇଟା ଆମେ କେମିତି କରିବା? ତ ସେଇଟା ଆମେ କେମିତି କରିବା? ତ ଆପଣ ଏଇଠି ସିଲେକ୍ଟ ଦ କାର୍, ଆପଣ କାର୍ଟାକୁ ସିଲେକ୍ଟ କଲେ, ରାଇଟ୍ କ୍ଲିକ୍, ଆକ୍ସନ୍ସ ଉପରେ କ୍ଲିକ୍ କରିଦେଲେ। ତ କାର୍ରେ ଆପଣ ଏଇ ଟୋଟାଲ୍ ସବଜେକ୍ଟ ମୁଁ କପି କରୁଛି, ସିଲେକ୍ଟ କରୁଛି, ୟାକୁ କପି କରିଦିଅନ୍ତୁ, ୟାକୁ ପେଷ୍ଟ କରିଦିଅନ୍ତୁ। ୟା ମାନେ କ'ଣ? ଅପ୍ ଆରୋ ମାରିଲେ ୱାଇ ଆକ୍ସିସ୍ରେ ଆପଣ ଉପରକୁ -5 ଯିବେ, ରୋଟେସନ୍ 0 ରହିବ। ସେମ୍ ଜିନିଷ ଆପଣ ଏଥର ଯାହା କରିଥିଲେ ସେମ୍ ଜିନିଷ ଏଇଠି କରିଲେ। କଣ୍ଟ୍ରୋଲ ଏଣ୍ଟର ମାରିଲି, ଅପ୍ ଆରୋ ମାରିଲି ଗଲା, ରାଇଟ୍ ଆରୋ ମାରିଲି ଗଲା, ଡାଉନ୍ ଆରୋ, ଲେଫ୍ଟ ଆରୋ। ଏଠି ଆଉ ପଜ୍ ବଟନ୍ ଦରକାର ନାହିଁ ଆପଣଙ୍କର, ସେ ଅଟୋମେଟିକାଲି ଗୋଟେ ଗେମ୍ ଖେଳିଲା ବେଳେ ଯେମିତି ଯାଆନ୍ତିନି ସେମିତି ସେ ଗଲା, ଲାଇକ୍ this. ତ ଏଇ ପ୍ରକାର। ଓକେ, ତ ଇଏ ହେଉଛି ଆପଣଙ୍କର କିବୋର୍ଡ଼ ଆନିମେସନ୍। ତାପରେ ନେକ୍ସଟ ଆସୁଛି କଲାଇଜନ୍ ଟେଷ୍ଟିଂ। କଲାଇଜନ୍ ଟେଷ୍ଟିଂ ମାନେ ଏବେ ଦେଖନ୍ତୁ, ମୁଁ ଯଦି କଣ୍ଟ୍ରୋଲ ଏଣ୍ଟର ଏଇଠି ରାଇଟ୍ ମାରିଦେଉଛି, ଏ କାର୍ଟା ବାହାରକୁ ପଳେଇବ। ତ କିନ୍ତୁ ମୁଁ ଚାହୁଁଛି ଗୋଟେ ଏରିଆ ଭିତରେ ରହିବ, ତାକୁ ଆସିଲା ମାନେ ସେ ଆଉ ତା ବାହାରକୁ ଯିବନି। ସେଇଟା ଆମେ କେମିତି କରିବା? ତ ଚାରିଆଡ଼ୁ ଆମେ ଗୋଟେ କାନ୍ଥ କରିବା ପାଇଁ ପଡ଼ିବ। ଆପଣ ଚାରିଟା ୱାଲ୍ ତିଆରି କରିଦିଅନ୍ତୁ, ଟିକେ ମୋଟା ରହିବ, ବେଶୀ ନୁହେଁ। ଆପଣ ଚାହିଁଲେ ତାର ଓପାସିଟି କମ୍ କରିକି ତାକୁ ହାଇଡ଼୍ କରିପାରିବେ, କିନ୍ତୁ ଗୋଟେ ରହିବା ଦରକାର। ତ ଆପଣ ଚାରିଟା ୱାଲ୍ ତିଆରି କରନ୍ତୁ, ମାନେ ଚାରିଟା ୱାଲ୍ ମାନେ ଚାରି କାନ୍ଥରେ ଚାରିଟା ୱାଲ୍ ଥିବା ଦରକାର। ତ ଏଇଠି ଆମେ କ'ଣ କରିବା, ନୂଆ ଲେୟରରେ କରିଦେଇପାରିବେ ଚାହିଁଲେ ୱାଲ୍ଟା। ଏଇଠି ଲାଇନ୍ ଟୁଲ୍ ନେଉଛି, ଲାଇନ୍ ଟୁଲ୍ରେ ଆପଣ ଥିକନେସ୍ ଆସିବନି, ସେଥିପାଇଁ ରେକ୍ଟାଙ୍ଗଲଟା ନେବା ଆଉ ଫିଲ୍ଟା ଦେବା, ଆଉଟଲାଇନ୍ଟା ଦେବା ନାହିଁ। ତ ଇଏ ହେଲା ଭାବନ୍ତୁ ଆପଣଙ୍କର ଲେଫ୍ଟ ୱାଲ୍। ପିକ୍ ଟୁଲ୍ ନେଲେ, ୟାକୁ ଏମିତି କପି କରି ଟାଣି ଦିଅନ୍ତୁ, ଏଇଟା ହେଲା ରାଇଟ୍ ୱାଲ୍। ତାପରେ ୟାକୁ ଆଉ ଗୋଟେ ଅଲ୍ଟ ଧରି କପି କରି ଟାଣିବା, ୟାକୁ ମୋଡ଼ିଫାଏ ଟ୍ରାନ୍ସଫର୍ମ 90 ଡିଗ୍ରୀ କରିଦେଉଛି। ଇଏ ହେଉଛି ଆପଣଙ୍କର ଉପର ୱାଲ୍, ଲାଇକ୍ this. ଟିକେ ଉପରକୁ ନିଅନ୍ତୁ ଆପଣ। ତାପରେ କ'ଣ କରିବାକୁ ପଡ଼ିବ, ତାକୁ F8 କରିକି ମୁଭି କ୍ଲିପ୍ କରିବାକୁ ପଡ଼ିବ, ତ ଲାଗିକି ରହିଲେ ଅସୁବିଧା। ତ ଏଇଟାକୁ ସିଲେକ୍ଟ କରିଲେ ଆପଣ F8 କରିଦେବେ, ମାନେ କନଭର୍ଟ ଟୁ ସିମ୍ବଲ୍। ଏଇଟା ମୁଭି କ୍ଲିପ୍ କରାହେବ, ଓକେ। ୟାକୁ ସିଲେକ୍ଟ କଲେ ମୁଭି କ୍ଲିପ୍ ସିମ୍ବଲ୍, ଓକେ। ୟାକୁ ସିଲେକ୍ଟ କରାହେବ, movie clip symbol, convert to symbol କଲେ ଓକେ। ୟାକୁ ସିଲେକ୍ଟ କରିଲେ କନଭର୍ଟ ଟୁ ସିମ୍ବଲ୍, ଓକେ। ତ ଆମେ ଚାରିଟାକୁ ଏଇଠି ସିମ୍ବଲ୍ କରିଦେଇଛେ। ତାପରେ କ'ଣ କରିବାକୁ ପଡ଼ିବ, ସିଲେକ୍ଟ ଦ ଲେଫ୍ଟ ୱାଲ୍, ତାର ଇନଷ୍ଟାନ୍ସ ତାର ନାଁ ଦେଇଦେବେ LW। ସେମିତି ରାଇଟ୍ ୱାଲ୍କୁ ଆମେ RW, UW, DW। ଏଇଠି ଆମେ ଦେଇଦେବା ଇନଷ୍ଟାନ୍ସ ନେମ୍ଟା UW, ଏଇଟାକୁ ଦେଇଦେବା RW, ଏଇଟାକୁ ଦେଇଦେବା LW, ଏଇଟାକୁ ଦେଇଦେବା DW। Down wall, down wall, up wall, right wall, left wall ଆମେ ଏଇଟା ଦେଇଦେଲେ। ତ ବର୍ତ୍ତମାନ ଆମେ କ'ଣ କରିବା, F9 କାର୍ର ଆକ୍ସନ୍ସଟା ଆଡ଼୍ କରିକି କାର୍ରେ ତଳେ ଏଇ ଚାରିଟା ଲାଇନ୍ ଆଡ଼୍ କରିଦେବା। କପି କରିଦେଉଛି। ତ ଏଇଠି ଆପଣ କାର୍କୁ ସିଲେକ୍ଟ କରିବେ, ତାର ଆକ୍ସନ୍ସକୁ ଯିବେ, ତଳେ ଯେଉଁ ଏଇଠି ଏଣ୍ଡ ହେଉଛି ଏଇ ଆରୋ ଭିତରୁ ଆପଣ ଏଇ ଲାଇନ୍ଟା ପେଷ୍ଟ କରିଦେବେ। କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ଗୋଟେ ଭୁଲ ହେଲା କ'ଣ, ଗୋଟେ ବ୍ରାକେଟଟା ଏକ୍ସଟ୍ରା ସରିଯାଉଛି ବୋଧେ। ଏଇଟାକୁ ବ୍ୟାକ୍ ସ୍ପେସ୍ ମାରନ୍ତୁ, କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ହଁ, ଠିକ୍ ଆସିଲା। ଏବେ ଦେଖନ୍ତୁ, ଅପ୍ ଆରୋ ଯାଉଛନ୍ତି ଆପଣ, ରାଇଟ୍ ଯାଉଛନ୍ତି, ୱାଲ୍କୁ ବାଜିଲା ମାନେ ସେ ତାକୁ ଆଉ ଯିବାକୁ ଦେବନି। ଅପ୍ ବାଜିଲା ମାନେ ଯିବାକୁ ଦେବନି, ଏଇଠି ବାଜିଲା ମାନେ ଯିବାକୁ ଦେବନି, ସେ ସେଇଠି ତାର ଇଏ ହେଉଥିବ ଲାଇକ୍ this. ତ ଇଏ ହେଉଛି ଆପଣଙ୍କର ଗେମ୍। ତ ବେଳେବେଳେ କ'ଣ ଆମେ ରାଇଟ୍ ସାଇଡ଼୍ ଯାଆନ୍ତି, ସେ ତାକୁ ଟିକେ ଠେଲି ଦିଏ ଏମିତି। ତ ଏଇ ପ୍ରକାର ଆପଣଙ୍କର ଆନିମେସନ୍ ହୁଏ। ତ ଇଏ ହେଉଛି ଆପଣଙ୍କର ଆଉ କୁହନ୍ତି collision testing, okay, collision detection, okay. ତ ଏଇଟା ହେଲା ଆପଣଙ୍କର କାର୍ର ଆନିମେସନ୍।